ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି। ସେ ପରମ ବ୍ରହ୍ମ ପରମାତ୍ମା ଜଗନ୍ନାଥ ସ୍ୱାମୀଙ୍କୁ ପ୍ରଣାମ କରି ଆପଣମାନଙ୍କ ହୃଦୟରେ ବିରାଜମାନ ସେଇ ଅନ୍ତର୍ଯାମୀ ସ୍ୱରୂପ ଶ୍ରୀ ବାସୁଦେବ ଭଗବାନଙ୍କୁ ପ୍ରଣାମ କରି ଆମେ ଇଏ ଉପନିଷଦ ମାଧ୍ୟମରେ ଆମର ସ୍ୱଚିନ୍ତନ କରୁଛନ୍ତି। ପ୍ରଥମେ ଆଜି ମନ୍ତ୍ର ପାଠ କରିନେବା। ଯେଉଁ ଆମର ମନ୍ତ୍ର ଚାଲିଛି, 8 ନମ୍ବର ମନ୍ତ୍ର ଉପରେ ଆମର ଚିନ୍ତନ କରୁଛନ୍ତି। ସିଧା ଆମେ ବିଷୟରେ ପ୍ରବେଶ କରିବା। 8 ନମ୍ବର ମନ୍ତ୍ର ଦେଖନ୍ତୁ। ଓମ୍ ସପର୍ୟଗାତ୍ ଶୁକ୍ରମ୍ ଅକାୟମବ୍ରଣମ୍ ଅସ୍ନାବିରଗಂ ଶୁଦ୍ଧମ୍ ଅପାପବିଦ୍ଧମ୍ କବିର୍ମନୀଷୀ ପରିଭୂ ସ୍ୱୟଂଭୂର୍ଯାଥାତଥ୍ୟତୋ ର୍ଥାନ୍ ବ୍ୟଦଧାଚ୍ଛାଶ୍ୱତୀଭ୍ୟଃ ସମାଭ୍ୟ। ଆଉ ଥରେ ଦେଖନ୍ତୁ। ଓମ୍ ସପର୍ୟଗାତ୍ ଶୁକ୍ରମ୍ ଅକାୟମବ୍ରଣମ୍ ଅସ୍ନାବିରଗಂ ଶୁଦ୍ଧମ୍ ଅପାପବିଦ୍ଧମ୍ କବିର୍ମନୀଷୀ ପରିଭୂ ସ୍ୱୟଂଭୂ ଯାଥାତଥ୍ୟତୋ ର୍ଥାନ୍ ବ୍ୟଦଧାଚ୍ଛାଶ୍ୱତୀଭ୍ୟଃ ସମାଭ୍ୟ। ଓମ୍ ସପର୍ୟଗାତ୍ ଶୁକ୍ରମ୍ ଅକାୟମ୍ ଅବ୍ରଣମ୍ ଅସ୍ନାବିରಂ ଶୁଦ୍ଧମ୍ ଅପାପବିଦ୍ଧମ୍। ଏଠି ଏତିକି ଲକ୍ଷଣ କହିଦେଲେ। ଏପଟରେ କବି, ମନୀଷୀ, ପରିଭୁ, ସ୍ୱୟଂଭୂ। ଏଠି ଫେର ଯଥାତଥ୍ୟତୋ ଅର୍ଥାନ୍ ବ୍ୟଦଧାଚ୍ଛାଶ୍ୱତୀଭ୍ୟ ସମାପ୍ୟ। ଏ ମନ୍ତ୍ର ଆମେ ଚିନ୍ତନ ମନନ କରୁଛନ୍ତି। ଏଇ ଚିନ୍ତନ ମନନ କ୍ରମରେ ଆମେ ବିଚାର କରିବା ଲକ୍ଷଣା ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧି। କୌଣସି ବସ୍ତୁକୁ ଆପଣ ସିଦ୍ଧ କରିବା ପାଇଁ ହେଲେ, ଠିକ୍ ଭାବରେ ଜ୍ଞାନ ପ୍ରାପ୍ତ କରିବା ପାଇଁ ହେଲେ, ଯଦି ଠିକ୍ ଭାବରେ ଜାଣିବାର ଅଛି, ତାହେଲେ ଦୁଇଟି ଜିନିଷ ଆମର ଆବଶ୍ୟକତା ହେଇଥାଏ। ଦୁଇଟି ଜିନିଷ ଯଦି ଗୋଟେ ବସ୍ତୁକୁ ଠିକ୍ ଭାବରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ? ପ୍ରଥମ ହେଲା ଲକ୍ଷଣା, ସେକେଣ୍ଡ ହେଲା ପ୍ରମାଣାଭ୍ୟାମ, ତେବେ ବସ୍ତୁ ସିଦ୍ଧ ହେ। ଲକ୍ଷଣ ଆଉ ପ୍ରମାଣ, ଏଇ ଦୁଇଟି ଜିନିଷ ମାଧ୍ୟମରେ ଆମର ବସ୍ତୁକୁ ସିଦ୍ଧ ହୁଏ, ଠିକ୍ ଭାବରେ ଆମର ଜ୍ଞାନ ହୁଏ। ଲକ୍ଷଣା ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧି ଏମିତି ଆସିବ। ତାହେଲେ ସେଇ ବସ୍ତୁର କ'ଣ କ'ଣ ତାର ଲକ୍ଷଣ ଅଛି, କ'ଣ କ'ଣ ଗୁଣ ଅଛି ଆଦି ଏକୁ ସବୁ କୁହାଯିବ, ତାହେଲେ ସେ ବସ୍ତୁକୁ ଆମେ ଜାଣିପାରିବା। ତା ପୂର୍ବରୁ କୌଣସି ଗୋଟେ ବସ୍ତୁକୁ ଜାଣିବା ପାଇଁ ହେଲେ ମୁଁ ତାର ଅନେକ ଅନେକ ଲକ୍ଷଣ କହିବି, ଅନେକ ଅନେକ ତାର ଗୁଣ କହିବି, ତେଣୁ ସେ ବସ୍ତୁ ଉପରେ ଆପଣଙ୍କର ଜ୍ଞାନ ହେବ। ପ୍ରଥମ କଥା, ସେଇ ବସ୍ତୁର ଗୁଣକୁ ଜାଣିବା ପାଇଁ ଆମକୁ କୌଣସି ଗୋଟେ ସାଧନର ଆବଶ୍ୟକତା ହେଇଥାଏ। ସେଇ ସାଧନକୁ ଏଠି କ'ଣ କହନ୍ତି? ପ୍ରମାଣ। ଗୋଟେ ପ୍ରମାଣ କରିବାକୁ ହେବ, ଗୋଟେ ସାଧନର ଆମର ଆବଶ୍ୟକତା ହେଇଥାଏ। ତେଣୁ ଦୁଇଟି କଥା ହେଲା, ପ୍ରଥମେ ତାର ଲକ୍ଷଣକୁ ଆମେ ଜାଣିବା, ସେ ବସ୍ତୁ କେମିତିକା, ତାର କ'ଣ ସେକୁ ଜାଣିଲେ। ତା ସେକେଣ୍ଡ କଥା ହେଲା ତାକୁ ଆମେ ଗୋଟେ ସାଧନ ଆବଶ୍ୟକ, ଗୋଟେ କାହା ମାଧ୍ୟମରେ ଗୋଟେ ପ୍ରମାଣ କରିବାର ଅଛି। ତେଣୁ ଦୁଇଟି ମାନେ ଏଠି ଆମେ ଦେଖିବା, ବିଚାର କରିବା, ସାଧନ ବି ଆମ ପାଖରେ ଅଛି, ଲକ୍ଷଣ ବି ଆମ ପାଖରେ ଆମେ ଜାଣିଛନ୍ତି। ଏଇ ଦୁଇଟିକୁ ନେଇକି ଗଲେ ତେବେ ଯାଇକି ବସ୍ତୁର ଠିକ୍ ଠିକ୍ ଆମର ଜ୍ଞାନ ହେବ। ଉଦାହରଣରେ ବୁଝିବା, ବିନା ଦୃଷ୍ଟାନ୍ତରେ ବୁଝି ହେବନି। ମାନ ଆପଣ ଚିନି ଖାଇଛନ୍ତି, ସୁଗର ଚିନି ସମସ୍ତେ ପ୍ରାୟ ଖାଇଥିବେ। ଚିନି କେମିତିକା ତାକୁ ଜାଣିବା ପାଇଁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? ତା ଲକ୍ଷଣକୁ କହିବାକୁ ପଡ଼ିବ।
ଭାଇ ଚିନି କେମିତିକା, ତା ଲକ୍ଷଣ କ'ଣ? ସେ କେମିତିକା, ତା ଲକ୍ଷଣ କ'ଣ? ଚିନି ହେଉଛି ମିଠା। ଆଚ୍ଛା, ବହୁତ ବଢ଼ିଆ, ମିଠା। ତାହେଲେ ତାକୁ ଜାଣିବା ପାଇଁ ସାଧନ କ'ଣ ପାଇଁ ସେ ଚିନିଟା ମିଠା କି ନ? ଏମିତି ବହୁତ ବାର କିଚେନରେ ଦେଖିଥିବେ। ଥରେ ଆମେ ଜଣଙ୍କ ଘରେ ଭୋଜନ କରିବା ପାଇଁ ଯାଇଥିଲୁ, ହେଇଥିଲା ଆମ ସାଙ୍ଗରେ ସେମିତି ଧୋକା ହେଇଥିଲା। ଧୋକା କ'ଣ? ସେ କ୍ଷୀରି ବନେଇଛନ୍ତି, ଫାର୍ଷ୍ଟ କ୍ଲାସ୍ କ୍ଷୀରି ବନେଇଛନ୍ତି। ଇଏ ରାଜସ୍ଥାନ ଘଟଣା ଥିଲା, ମୁଁ ରାଜସ୍ଥାନରେ ଥିଲି। ଆଉ ବହୁତ ସେମାନେ ବହୁତ ଭାବ ତାଙ୍କର, ବହୁତ ସୁନ୍ଦର ଭାବ। ଆଉ ସେମାନେ କ୍ଷୀରି ବନେଇଛନ୍ତି। ଆମେ ଯେତେବେଳେ ଖାଇଲୁ ନା, ପୁରା ଲୁଣିଆ, ମାନେ ପାଟିରେ ଦେଇ ହେଉନଥାଏ। ଆମେ ଖାଲି ଏମିତି ପିଇ ଦେଇକି, କାହିଁକିନା ଗୁରୁଜୀ ଆମର କହିଥିଲେ ଯେ କୌଣସି ପ୍ରକାର ଆମ ଅନ୍ନ ଛାଡ଼ିବାର ନାହିଁ, ଆଉ ପୁରା ଲୁଣିଆ, ଆମେ ଭୋଗ ଲଗେଇ ସାରିଛୁ। ସେଇଠୁ କ'ଣ କଲୁ, ସମସ୍ତେ ଜଣେ ଦୁଇ ଜଣଙ୍କୁ ଦେଖୁଥାନ୍ତି, କେହି କିଛି କହୁନଥାନ୍ତି। ଆଉ ତାକୁ ଆମେ ଖାଇଦେଇକି ବାସ୍ ପାଣି ପିଇଦେଲୁ, ଏମିତି ଅଳ୍ପ ଟିକେ ଟିକେ ସବୁ ନେଇଥାଉ ପ୍ରଥମ ଥର, ବାସ୍ ଚୁପଚାପ ପଳେଇ ଆସିଲୁ। ତାପରେ ଫେର ଜାଣିଲେ କ'ଣ, ସେ ଚିନି ସେଠି ସବୁ ଚିନି ବୁରାଦା ଚାଲେ ରାଜସ୍ଥାନରେ ବହୁତ। ଆପଣ ରାଜସ୍ଥାନ ଯିବେ, ଆପଣଙ୍କୁ ଘିଅ ଆଉ ବୁରାଦା ଦେବେ। ମାନେ ଆମେ ଯେମିତି ଘିଅ ଗୋଟେ ଛୋଟ ଟି ସ୍ପୁନ୍ର ଏମିତି ଟିକେ ଟିକେ ଦେଉଛନ୍ତି ନା, ସେମିତି ସେ ହତାରେ ଦିଅନ୍ତି ତାଙ୍କର ଘିଅ, ବାଟି ରଖନ୍ତି, ସେ ହତାରେ ଭରିକି ଦେବେ, ତା ଦେହରେ ଚିନି ପିସି ହୁଇ ଚିନି, ଯେଉଁ ଚିନି ବୁରାଦା ଯେଉଁ ମିକ୍ସ କରିକି ଦିଅନ୍ତି, ତାକୁ ଦେବେ। ଆଉ ସିଏ କ'ଣ କରିଛନ୍ତି, ସେ ଚିନି ଭାବିକି ଲୁଣ ପକାଇ ଦେଇଛନ୍ତି। ହଁ, ଏମିତି ବି ହେଇଯାଏ ବେଳେବେଳେ, ହେଇଗଲା। ତେଣୁ ଏଠି ମୋର କହିବାର ଅଛି, ଆମର ଚିନି ହେଉଛି, ଚିନିର ତାର ଲକ୍ଷଣ କ'ଣ? ତା ଲକ୍ଷଣ ହେଲା ମିଠା। କିନ୍ତୁ ସେ ମିଠାକୁ ଆମେ ଜାଣିବା ପାଇଁ ହେଲେ ତାହେଲେ ଆମର ସାଧନ କ'ଣ ହେବ? ସେଇ ମିଠା କ'ଣ ହାତ ଦ୍ୱାରା ଜାଣିପାରିବ? ସେଇ ମିଠାକୁ କ'ଣ ନାକ ଦ୍ୱାରା କି କାନ ଦ୍ୱାରା କି ମୁଣ୍ଡ ଦ୍ୱାରା, ଗୋଡ଼ ଦ୍ୱାରା ସେ ମିଠାକୁ ଜାଣିବ କେମିତି? ତାର ସେଇ ମିଠାକୁ ଜାଣିବା ପାଇଁ ହେଲେ ତା ପାଇଁ ପ୍ରମାଣ କ'ଣ? ତାର ଜିଭ ହିଁ ପ୍ରମାଣ, ରସନ ଇନ୍ଦ୍ରିୟ ହିଁ ପ୍ରମାଣ। ଚିନିର ଲକ୍ଷଣ ତ ଆପଣ ପ୍ରଥମେ ଜାଣିଥିଲେ, ତାପରେ ଆମର ରସନ ଇନ୍ଦ୍ରିୟ ଦ୍ୱାରା ଫେରେ ଆମେ ଜାଣିଲେ। ଅନ୍ୟ କାହା ଦ୍ୱାରା, ଅନ୍ୟ କୌଣସି ଇନ୍ଦ୍ରିୟ ଦ୍ୱାରା ହେବନି। କହିବ ଆଖି ଦ୍ୱାରା ଚିନି ଜାଣିବି, କାନ ଦ୍ୱାରା ଚିନି, ନା ନା, ଚିନିର ତାର ପ୍ରମାଣ ଯଦି ହେବ ତା ଜିଭ ଦ୍ୱାରା ସେ ଚିନିର ଲକ୍ଷଣକୁ ଆପଣ ଜାଣିପାରିବେ। ପ୍ରଥମେ ଆପଣ କୁହାଗଲା କ'ଣ, ଚିନି ହେଉଛି ମିଠା ଲାଗେ, ଇଏ ତାର ଲକ୍ଷଣ କୁହାଗଲା। ତାକୁ ଆମେ ଜାଣିଲେ ଠିକ୍ ସାଧନ ଦ୍ୱାରା, ଠିକ୍ ଠିକ୍ ଯଦି ସାଧନ ହେବ ତେବେ ଆମେ ତାକୁ ଜାଣିପାରିବା। ତେଣୁ ଏଇ ଦୁଇଟି ମାଧ୍ୟମରେ ଆମକୁ ଜ୍ଞାନ ହେଇଥାଏ। କ'ଣ କ'ଣ ଦୁଇଟି ମାଧ୍ୟମ ହେଲା? ଗୋଟେ ହେଲା ଆମର ଯେ ତା ଲକ୍ଷଣ ଆମେ ଜାଣିଲେ, ଆଉ ସେକେଣ୍ଡ ହେଲା ତାର ପ୍ରମାଣ ବି। କିନ୍ତୁ ଲକ୍ଷଣ ମାନ ମାଲୁମ ନାହିଁ, ମାନ ଆପଣଙ୍କ ପାଖରେ ପ୍ରମାଣ ତ ଅଛି, ଜିଭ ତ ଅଛି, କିନ୍ତୁ ଲକ୍ଷଣ ମାଲୁମ ନାହିଁ, ତେବେ ବି ଜ୍ଞାନ ହେବନି। ଇଏ ବି ବହୁତ ଧ୍ୟାନ ଦିଅନ୍ତୁ। କ'ଣ କେମିତି କେଉଁ ପ୍ରମାଣରେ ସେ ଲକ୍ଷଣକୁ ସିଦ୍ଧ କରିବେ, ଇଏ ବି ଜାଣିବାର ଅଛି ନା। ତା ଲକ୍ଷଣ ବି ଜାଣିବାକୁ ପଡ଼ିବ। ମାନ ଜଣକୁ ଜ୍ୱର ହେଇଛି, ମୁଁ ତାକୁ ଚିନି ଦେଲି, ଭାଇ ଚିନି ଖାଅ। ସେଇଠୁ ତାକୁ ଚିନି, ସେ କୌଣସି ଜିନିଷ ଖାଇବେ ତା ସ୍ୱାଦ ଆସିବନି। ଏମିତି ଗୋଟେ ଗୋଟେ ବିମାରୀ ବି ଥାଏ। ତେଣୁ ତାର ଯଦି ଲକ୍ଷଣ ଥିବ ଆଉ ଠିକ୍ ଭାବରେ ତାର ପ୍ରମାଣ ହେବ, ତେବେ ଯାଇକି ଜ୍ଞାନ ହେବ। ମାନ ଆପଣଙ୍କ ପାଖରେ ଲକ୍ଷଣ ତ ଅଛି, ଜାଣିଛନ୍ତି, କିନ୍ତୁ ସାଧନ ନାହିଁ, ତେବେ ବି ଜ୍ଞାନ ହେବନି। ଦୁଇଟି ଜିନିଷ, ମାନେ ଇଏ ଯେଉଁ ମନ୍ତ୍ରକୁ ବୁଝିବା ପାଇଁ ହେଲେ ଏକୁ ବୁଝିବା ବହୁତ ଆବଶ୍ୟକ। ଆମର ସେଇ ଜ୍ଞାନକୁ ଜାଣି, ଏ ବହୁତ ସହଜ ଜ୍ଞାନ, କୌଣସି ଅତି କଠିନ ନୁହଁ, ସହଜ ଭାବରେ ଆମେ ବୁଝିଲେ। ସେ ଜ୍ଞାନକୁ ଆମେ ଜାଣିବା ପାଇଁ ହେଲେ କ'ଣ ହେଲା, ଦୁଇଟି ଜିନିଷ ଆମକୁ ଆବଶ୍ୟକ। ଗୋଟେ ହେଲା କ'ଣ ଲକ୍ଷଣ, ଆଉ ଗୋଟେ ହେଲା, ମୋ ଆବାଜ ପ୍ରାୟ ଆସୁଥିବ, ହଁ ଟିକେ କହିଦେବେ କେଉଁଠି ଯଦି ପ୍ରୋବ୍ଲେମ୍ ହେବ। ଆଚ୍ଛା, ତାହେଲେ ଆମେ ସେ ଜିନିଷ ମାନ ଆପଣଙ୍କୁ ଜ୍ୱର ହେଇଛି, ଠିକ୍ ଅଛି, ଆପଣଙ୍କ ଶରୀର ଗରମ ଅଛି, ଆପଣଙ୍କର ଜ୍ୱର ହେଇଛି, ଲକ୍ଷଣ ଆପଣ ଜାଣିପାରିଲେ ମୋତେ ଜ୍ୱର ଆସିଗଲା, ମୋ ଶରୀର ଗରମ ହେଉଛି, ମୋତେ ଥଣ୍ଡା ଲାଗୁଛି, ଲକ୍ଷଣ ଆପଣ ଜାଣିପାରିଲେ, ଇଏ ସବୁ ଲକ୍ଷଣ। କିନ୍ତୁ କେତେ ଜ୍ୱର ହେଇଛି ତାକୁ ଜାଣିବା ପାଇଁ ହେଲେ ଗୋଟେ ଥାଏ ନା, ଜିଭରେ ଦିଅନ୍ତି, କାଖରେ ଏମିତି ଦବାନ୍ତି, ତାକୁ କହନ୍ତି ଥର୍ମୋମିଟର, ଏମିତି କହନ୍ତି ଥର୍ମୋମିଟର। ଥର୍ମୋମିଟର ତାକୁ ଆବଶ୍ୟକ ହେବ। ପ୍ରତ୍ୟେକ ଜାଗାରେ ଏଇଠି ଲକ୍ଷଣ ଆଉ ପ୍ରମାଣ ଇଏ ଦୁଇଟି ଜିନିଷ ଆବଶ୍ୟକ ପଡ଼ିଥାଏ, ତେବେ ଆମକୁ ଜ୍ଞାନ ହେଇଥାଏ। ଇଏ ଆମର ପୁରା କନଫର୍ମ ହେଇଗଲା ଦୁଇଟି ଜିନିଷ। ସେଇଭଳି ଆତ୍ମଜ୍ଞାନରେ ହିଁ ଏ ଦୁଇଟି ଜିନିଷ ଆମକୁ ଆବଶ୍ୟକ ହେଇଥାଏ। ଗୋଟେ ହେଲା ପ୍ରମାଣ। ଆମର ପ୍ରମାଣ କ'ଣ? କାହା ମାଧ୍ୟମରେ ଆମେ ଜାଣିବା ଯେ ଇଏ ବସ୍ତୁ, ଇଏ ଆତ୍ମାଟି ଏହିପରି, ଏ ଜିନିଷ ଏହିପରି? ଏକୁ ବହୁତ ସାବଧାନ ରଖିବେ। ଆମର ପ୍ରମାଣ ଆମେ ମାନି ନିଅନ୍ତି ଆମର ଆଖି, ଆମ ପ୍ରମାଣ ମାନି ନିଅନ୍ତି ଆମ ମନ, ଆମ ଇନ୍ଦ୍ରିୟ। ନା ନା, ଆମର ବହୁତ ଧୋକା ହେଇଯିବ। ସେଥିପାଇଁ ମୁଁ ବହୁତ ବାର ବହୁ ପଛ କ୍ଲାସ୍ରେ ସବୁ ବହୁତ ବୁଝାଯାଇଛି, ଏବେ ସର୍ଟକଟ୍ରେ ବୁଝନ୍ତୁ। ଆମର ପ୍ରମାଣ କ'ଣ ହେବ? ଶ୍ରୁତି, ବେଦ ୟା ଶ୍ରୀମଦ୍ ଭଗବତ ଗୀତା ୟା ଶ୍ରେଷ୍ଠ ଶାସ୍ତ୍ର, ସତଶାସ୍ତ୍ର ଆଦି। ଇଏ ଯେଉଁ ଆମର ଶାସ୍ତ୍ର, ଗୀତା, ଆମର ଉପନିଷଦ, ଆମର ଶ୍ରୁତି, ଇଏ ସବୁ ଆମର କ'ଣ ହେଉଛି? ପ୍ରମାଣ। ଏଇ ହେଉଛି ଆମର ସାଧନ। ସେଥିପାଇଁ ଏକୁ ବହୁତ ଯତ୍ନ ନେବା ଦରକାର, ଏକୁ ବହୁତ ବୁଝିବା ଦରକାର। ପ୍ରଥମେ ପ୍ରମାଣ ତ ହେଇଗଲା, ୟାରି ମାଧ୍ୟମରେ ଆମେ ବୁଝିବା ପ୍ରଥମ କଥା। ସେକେଣ୍ଡ କଥା ହେଲା ୟାର ଲକ୍ଷଣ କ'ଣ, ସେ ଆତ୍ମାର ଲକ୍ଷଣ କ'ଣ କ'ଣ ହେଲା। ଲକ୍ଷଣ ବି ଜାଣିବା ପାଇଁ ହେଲେ ତାହେଲେ ସେ ଆମର ସେଇ ଶାସ୍ତ୍ର ମାଧ୍ୟମରେ, ଶାସ୍ତ୍ରରେ ସବୁ ଲକ୍ଷଣ କୁହାଯିବ। ଦୁଇଟି କଥା ଶାସ୍ତ୍ରରେ ଅଛି, ତାର ପ୍ରମାଣ ବି ଶାସ୍ତ୍ର ଆଉ ତା ଲକ୍ଷଣ ବି ଶାସ୍ତ୍ର କହିବ। ଶ୍ରୀମଦ୍ ଭଗବତ ଗୀତା ଆମର କହିବ, ଆମର ଉପନିଷଦ କହିବ। କ'ଣ କହିବେ ଯେ ତାର ଲକ୍ଷଣ କ'ଣ କ'ଣ। ଏଠି ଯେଉଁ ଆମେ ଯେଉଁ ପଢ଼ିଲେ ଇଏ 12ଟି ଲକ୍ଷଣ ଚାଲିଛି। ଆମର 8 ନମ୍ବର ମନ୍ତ୍ରରେ ଆପଣ 12ଟି ଲକ୍ଷଣ ଆପଣ ଦେଖିବେ। 12ଟି ଲକ୍ଷଣ ଏଠି କ'ଣ, କେଉଁଠି ଦେଖିବେ? ଆମ ଆତ୍ମାରେ ଦେଖିବେ, ଆମ ପ୍ରଭୁଙ୍କ ପାଖରେ ଦେଖିବେ। ମାନ ଆତ୍ମା କହିଲା ବେଳକୁ ଟିକେ କନଫ୍ୟୁଜ୍ ହେଉଛନ୍ତି। ପ୍ରଭୁ ଏଠି ଉପନିଷଦର ପ୍ରଭୁ, ଏଠି ସେ ପରମାତ୍ମାଙ୍କ ଠାରେ ଏ 12ଟି ଲକ୍ଷଣ। ସେ ଈଶାଵାସ୍ୟ, ଈଶ ଦ୍ୱାରା, ଈଶ୍ୱର ଦ୍ୱାରା ଏ 12ଟି ଲକ୍ଷଣ ଦେଖିବେ। ଆମର ଯେଉଁ ଶ୍ରୁତି ମାତା, ଯେଉଁ ଉପନିଷଦ, ତାକୁ ମୁଁ ଉପନିଷଦକୁ ବାର ବାର ଶ୍ରୁତି କହିଦେବି, ତେଣୁ ଆପଣ କନଫ୍ୟୁଜ୍ ହେବେନି। ମୁଁ ଆଗରୁ ବି କହିଥିଲି। ଆମର ଶ୍ରୀମଦ୍ ଭଗବତ ଗୀତା ଆଦି ଇଏ ସବୁ ଆମର ସାଧନ ଏବଂ ତାର ଲକ୍ଷଣ ବି ସବୁ କହୁଛନ୍ତି। ଆମକୁ ବହୁତ ଚିହ୍ନିବାର ଅଛି, ବାସ୍ ଜାଣିବାର ଅଛି, ତାକୁ ଅନୁଭବ କରିବାର ଅଛି। ଦୁଇଟି ଜିନିଷ ଆମ ପାଖରେ ଅଛି। କ'ଣ କ'ଣ ହେଲା? ଶାସ୍ତ୍ର ଆମର ପ୍ରମାଣ ବି ଅଛି, ସେଇ ଶାସ୍ତ୍ରରେ ଆମର ଲକ୍ଷଣ ବି କୁହାଗଲା। ଆଉ କାମ ହେଉଛି ତାପରେ ଆମର କାମ କ'ଣ? ଆମର କାମ ହେଲା ବାସ୍ ତାକୁ ଅନୁଭବ କର, ତାକୁ ଜାଣ। ଆମେ ଦେଖିଲେ ପ୍ରଥମେ ଯେଉଁ ଶବ୍ଦ ଦେଖିଥିଲେ କ'ଣ? ପର୍ୟାଗାତ, ଏମିତି ଦେଖିଥିଲେ ନା, ପର୍ୟାଗାତ। ପର୍ୟାଗାତ ଅର୍ଥ କ'ଣ ହେଲା? ଆକାଶବତ। ଆମେ ପୁରା ବିଷୟରେ ଆମେ ପ୍ରବେଶ କରିବା ନାହିଁ। ଆକାଶବତ ମନ୍ତ୍ରରେ ଦେଖନ୍ତୁ, ସପର୍ୟଗାତ। ଏଠି ମନ୍ତ୍ର ଆଉଥରେ ଦେଖି ନିଅନ୍ତୁ। ଓମ୍ ସପର୍ୟଗାତ ଶୁକ୍ରମ ଅକାୟମ ଅବ୍ରଣମସ୍ନାବିରଗಂ ଶୁଦ୍ଧମପାପବିଦ୍ଧମ୍। ଇଏ ଆମର ଗୋଟେ ଗୋଟେ ଶବ୍ଦର ଅର୍ଥ, ସେଥିରେ କ'ଣ ତାର ଲକ୍ଷଣ କୁହାଯାଇଛି। କବିର୍ମନୀଷୀ ପରିଭୁ ସ୍ୱୟଂଭୂ ୟଥାତଥ୍ୟତୋ ର୍ଥାନ୍ ବ୍ୟଦଧାଚ୍ଛାଶ୍ୱତୀଭ୍ୟ ସମାଭ୍ୟ। ଏମିତି ପ୍ରଥମେ ପର୍ୟଗାତ, ଏ ଶବ୍ଦ ଆମେ ଖୁବ୍ ମଜା ନେଇଥିଲେ, କାଲି ଖୁବ୍ ବିଚାର କରିଥିଲେ। ସେ କେମିତି ଆକାଶବତ, ଏଠି ଏମିତି ଗୋଟେ ଶବ୍ଦ ଦିଆଯାଇଥିଲା ଆକାଶ ଭଳି। ଯଦି ସମ୍ପୂର୍ଣ୍ଣ କହିଦେବ ଆକାଶ ହିଁ ଆତ୍ମା, ତାହେଲେ ଗଡ଼ବଡ଼ ହେଇଯିବ। ଏଇଟା ବହୁତ ଧ୍ୟାନ ଦିଅନ୍ତୁ। ଯେମିତି ଭଗବାନ ବି ଶ୍ରୀମଦ୍ ଭଗବତ ଗୀତାରେ ବି କହିଛନ୍ତି, ସେ କେମିତିକା କହିଲେ ସିଏ ହେଉଛନ୍ତି ଅନାସକ୍ତ ଭାବରେ ରହିକି ସେ ଉଦାସୀନବତ, ଏମିତି ଶବ୍ଦ ପ୍ରୟୋଗ କରିବେ, ଉଦାସୀନବତ ଆସୀନ। ତେଣୁ ବତ ଶବ୍ଦ ଯେତେବେଳେ ସେଠି ଆମେ ବୁଝିଥିଲେ କେମିତି ଭଳି, ସେଇଭଳି, ସେଭଳି ଆକାଶବତ, ଆକାଶ ଭଳି, ଆକାଶ ପରି ବ୍ୟାପ୍ତ, ଏମିତି କହିପାରିବେ। ତାହେଲେ ଆକାଶ ପରି ମାନେ ଯେମିତି ଆମର ଆକାଶ ପରି ବ୍ୟାପ୍ତ, ମାନେ ଆକାଶ ଏଇ ଜଗତରେ ସବୁଠାରେ ଅଧିକା ବ୍ୟାପ୍ତ କ'ଣ ଅଛି? ଆକାଶ ହିଁ ଅଛି।
ସେଥିପାଇଁ ଆମେ ଏ ଦୃଷ୍ଟାନ୍ତକୁ ନେଉଛନ୍ତି। ଯେମିତି ଜଗତର ପ୍ରତ୍ୟେକ ଜାଗାରେ ଆକାଶର ଉପସ୍ଥିତି ଅଛି, ଆକାଶକୁ ଆମେ ଖଣ୍ଡିତ କରିପାରିବାନି, ଆକାଶକୁ ଆମେ କାଟି ପାରିବାନି, ଜଳେଇ ପାରିବାନି, ନଷ୍ଟ କରିପାରିବାନି ଆଦି ଆଦି। ସେଥିପାଇଁ ଏପରି ଦୃଷ୍ଟାନ୍ତ ସିମିଲାରିଟି କାଫି ମାନେ ବହୁତ ରହିବା କାରଣରୁ ଆମେ ଟିକେ ତାକୁ କହୁଛନ୍ତି। ତାହେଲେ ଜଗତ କ'ଣ ହେଲା? ଜଗତ ମାନେ ସବୁଠାରୁ ଅଧିକା ଆମର ଆକାଶ ବ୍ୟାପ୍ତ ଅଛି, ସେଥିପାଇଁ ଆମେ ଆକାଶର ଦୃଷ୍ଟାନ୍ତ ଦେଉଛନ୍ତି। ସପର୍ୟଗାତ, ସେଇ ଯେଉଁ ଆତ୍ମା ଯେଉଁ ବିଷୟରେ ଆପଣ ସବୁ ପୂର୍ବରୁ ବିଚାର କରିଛନ୍ତି, ସ ସର୍ବନାମ, ସେଇମାନେ ସେଇ ଯେଉଁ ଆତ୍ମା, ସେ ଆତ୍ମା କେମିତି ସବୁ ଜାଗାରେ ପରିପୂର୍ଣ୍ଣ। ପ୍ରଥମ କଥା ବୁଝିହେଇଗଲା। ଆଚ୍ଛା, ସେକେଣ୍ଡ କଥା ଆମେ ବୁଝିଲେ ଶୁକ୍ରମ। ଦେଖନ୍ତୁ, ଶୁକ୍ରମ ଯେଉଁ ଶବ୍ଦ ନା, ୟାର ଶୁକ୍ରମ ଅର୍ଥ ଶୁଦ୍ଧମ ଏମିତି ବୁଝିଥିଲେ, କିନ୍ତୁ ଶୁଦ୍ଧ ବି କେତେ ପ୍ରକାର ଅଛି। ତେଣୁ ଏଠି ଯେଉଁ ଶୁଦ୍ଧତା କଥା ଯେଉଁ କୁହାଯାଉଛି, ଏଠି ଆତ୍ମା କେମିତି ଶୁଦ୍ଧ ସ୍ୱରୂପ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ। ସେ ଆତ୍ମା କେମିତି ପ୍ରକାଶବାନ, ପ୍ରକାଶ ସ୍ୱରୂପ, ସେଇ ଆତ୍ମା ଆମର ଚେତନ, ତାକୁ ସେଠି ଶୁକ୍ର ଶବ୍ଦରେ କହିଲେ ଶୁକ୍ରମ। ଆମେ କହନ୍ତି ଜ୍ଞାନରେ ପ୍ରକାଶରେ ସବୁକିଛି ଆମେ ଦେଖୁଛନ୍ତି, ଏମିତି ଦେଖାଯାଉଛି, ଜ୍ଞାନ ପ୍ରକାଶରେ ଦେଖ ଏମିତି। ଆତ୍ମା ଜ୍ୟୋତିଷବାନ ଆମର ଆସିବ ସାମବେଦରେ, ଛାନ୍ଦୋଗ୍ୟ ଉପନିଷଦରେ ଆସିବ ଆମର ଆକାଶ କେମିତି ଜ୍ୟୋତିଷବାନ, ଜ୍ୟୋତି ସ୍ୱରୂପ, ଏମିତି ବି ଆସିବ। ଇଏ ଦୁଇଟି କଥା ଆମେ ବୁଝିପାରିଥିଲେ। ଗୋଟେ ଶୁକ୍ରମ, ଶୁକ୍ରମ ମାନେ ଚେତନ ସ୍ୱରୂପ, ପ୍ରକାଶବାନ, ଜ୍ୟୋତି ସ୍ୱରୂପ, ଏମିତି। ଆଚ୍ଛା, ତାପରେ ଥାର୍ଡ଼ କଥା କ'ଣ ଆମେ ବୁଝୁଥିଲେ କାଲି, ଆମେ ଏଇଠି ବିଚାରରେ ରହିଥିଲେ ଯେ ସପର୍ୟଗାତ ଶୁକ୍ରମ ଅକାୟମ। ହଁ, ଏଠୁ ଆମେ ବିଚାର କରିବା। ଏଠି ଅକାୟମ, ଅକାୟମ କିମ୍, ଅକାୟ ଅର୍ଥ କ'ଣ ବୋଲେ ଆମେ ଜାଦା ମାନେ ଅଧିକାତର ଆମେ ଯେଉଁ ବୁଝିଛନ୍ତି, କ'ଣ ବୁଝିଛନ୍ତି? ଇଏ ଅକାୟ ଅର୍ଥ ଯେଉଁଠି କାୟା ନାହିଁ, କାୟା ନାହିଁ, କାୟା ଅର୍ଥ କ'ଣ? ଶରୀର। ଆଚ୍ଛା, ଇଏ ବି ଜାଣିବା ଦରକାର ଏଠି କେଉଁ ଶରୀର ନାହିଁ। ଇଏ ଦେଖନ୍ତୁ, ମୁଁ ଯେତେବେଳେ ଆତ୍ମାର ପରିଭାଷା କରେ, ଇଏ ସବୁ ମନେ ରଖିବା କଥା, ବହୁତ କେତେଟି ଜିନିଷ ଅଛି। ଆତ୍ମା କିମ୍, ଆତ୍ମା କାହାକୁ କହନ୍ତି? ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ବ୍ୟତିରିକ୍ତ, ପଞ୍ଚ କୋଷାତୀତ, ଅବସ୍ଥାତ୍ରୟ ସାକ୍ଷୀ, ସଚ୍ଚିତ ଆନନ୍ଦ ସ୍ୱରୂପ, ଏମିତି ସବୁ ଆସିବ ଆତ୍ମାର ପରିଭାଷା। ତେଣୁ ଏଠି ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ବ୍ୟତିରିକ୍ତ, ଏଠି ଏଇ ମନ୍ତ୍ରରେ ଏଇଟାକୁ ହିଁ ପ୍ରତିପାଦନ କରାଯାଉଛି। ଏ ଲକ୍ଷଣରେ ଆମେ ସବୁ ଦେଖିବା। ଏଠି ସ୍ଥୂଳ ଶରୀର, ଆମର ଶରୀର ତିନୋଟି। ଏଠି କେଉଁ ଅକାୟମ ଶବ୍ଦରେ କେଉଁ ଶରୀରକୁ ନିଆଯାଇଛି? ଏଠି ଆମେ ଦେଖିବା ଇଏ ଶରୀର ନାହିଁ ଆମ ପାଖରେ। ଶରୀର ନାହିଁ ମାନେ କ'ଣ ଅଛି? ଏଠି ଆମେ ବୁଝିଲେ ଯେ ଆମର ଯେଉଁ ତିନୋଟି ଶରୀର ଅଛି, ସେ ତିନୋଟି ଶରୀର ଏଠି ନାହିଁ। ଆଚ୍ଛା, ତିନୋଟି ଶରୀର କ'ଣ ହେଲା? ତିନୋଟି ଶରୀର ହେଲା ଆମର ସ୍ଥୂଳ ଶରୀର, ଆଉ ସୂକ୍ଷ୍ମ ଶରୀର, ଆଉ କାରଣ ଶରୀର। ଏଠି ଯେଉଁ ଅକାୟ ଶବ୍ଦର ଆପଣ କ'ଣ ନେବେ? ଏଠି ସୂକ୍ଷ୍ମ ଶରୀର ନିଅନ୍ତୁ। କହିବେ ମହାରାଜ ସୂକ୍ଷ୍ମ ଶରୀର କାହିଁକି ନେବା, ଅନ୍ୟ ଶରୀର ନେଉନାହାନ୍ତି? ଆପଣଙ୍କ ମନ ଇଚ୍ଛା ସୂକ୍ଷ୍ମ ଶରୀର। ଦେଖ, ଅନ୍ୟ ଶରୀର ପାଇଁ ସେ ଶବ୍ଦ ଅଛି, ସେଥିପାଇଁ ଏଠି ଅକାୟମ ଅର୍ଥ ଏଠି ସେ ଆତ୍ମାରେ ସୂକ୍ଷ୍ମ ଶରୀର ନାହିଁ। ଇଏ ତିନି ଶରୀର, ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ବ୍ୟତିରିକ୍ତ ନା, ତାଠାରୁ ଅନ୍ୟ, ତା ଛଡ଼ା ଏମିତି। ସେଥିପାଇଁ ଭଗବାନ ଗୀତାରେ କ'ଣ କହିବେ? ଇଦମ ଶରୀରମ, ଇଦମ ଶରୀରମ। ସେହିପରି ଇଏ ତା ଛଡ଼ା। ତେଣୁ ଏଠି ଯେଉଁ ସୂକ୍ଷ୍ମ ଶବ୍ଦ, ଏଇଥିପାଇଁ ମୁଁ କହୁଛି ଯେ ଆମର ଅନ୍ୟ ଶରୀର ପାଇଁ ଅନ୍ୟ ଶବ୍ଦ ଅଛି। ତେଣୁ ଏଠି ଯେଉଁ ଅକାୟ ଶବ୍ଦ, ଆମର ଇଏ ସୂକ୍ଷ୍ମ ଶରୀର ଆତ୍ମାରେ ନାହିଁ। ଆଚ୍ଛା, ସୂକ୍ଷ୍ମ ଶରୀର କ'ଣ ଆପଣ ସବୁ ମନେ ଅଛି? ସୂକ୍ଷ୍ମ ଶରୀର କାହା କହନ୍ତି? ସୂକ୍ଷ୍ମ ଶରୀର ଆମେମାନେ ଜାଣିଛନ୍ତି ଯେ ତିନି ପ୍ରକାର ଯେଉଁ ଆମର ସୂକ୍ଷ୍ମ ଶରୀରରେ 17ଟି ଜିନିଷ ମିଶିକି ସୂକ୍ଷ୍ମ ଶରୀର ହେଇଛି। 17ଟି ଜିନିଷ, 17ଟି ଜିନିଷ କ'ଣ କ'ଣ ସେ ସୂକ୍ଷ୍ମ ଶରୀରରେ 17ଟି ଜିନିଷ? 17ଟି ଜିନିଷ ହେଲା ପ୍ରକୃତରେ ଆମର ପ୍ରଥମ ହେଲା ଯେଉଁ ବିଚାର କ୍ରମରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ସୂକ୍ଷ୍ମ ଶରୀର କିମ୍ ଏମିତି ଆସିବ। ମନେ ରଖନ୍ତୁ, ଏସବୁ ମନେ ରଖିଲେ ତେବେ ମଜା ଆସିବ।
ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନଶ୍ଚୈକ ବୁଦ୍ଧିଶ୍ଚୈକା ସ ସପ୍ତଦଶ କଲାଭି। ଇଏ 17ଟି କଳାବାଲା। ଏମିତି ଆଉ ଦୁଇଟା ଯୋଡ଼ିଦେଲେ 19ଟି କଳା ବି କହିଦିଅନ୍ତି, ମନ ବୁଦ୍ଧି ଚିତ୍ତ ଅହଙ୍କାର ଯଦି ଯୋଡ଼ିଦେବେ, କିନ୍ତୁ ମୁଖ୍ୟ ରୂପରେ ସପ୍ତଦଶ କଲାଭି ଏମିତି। ଆଚ୍ଛା, ତେଣୁ ଏଇ 17ଟି କଳାବାଲା, ଏକୁ ଆମେ ଲିଙ୍ଗ ଶରୀର ବି କହନ୍ତି, ଲିଙ୍ଗ ଶରୀର, ସୂକ୍ଷ୍ମ ଶରୀର ବି କହନ୍ତି, ଏକୁ ଲିଙ୍ଗ ଶରୀର ବି କହନ୍ତି। ଲିଙ୍ଗ ଶରୀର ଅର୍ଥ ହେଉଛି ଚିହ୍ନ, ଲିଙ୍ଗ ମାନେ ହେଉଛି ଚିହ୍ନ। ଆମର ଏଥିରେ ମନ ବୁଦ୍ଧି ଆଦି ନାହିଁ, ଇନ୍ଦ୍ରିୟ ଆଦି ନାହିଁ ଏ ଆତ୍ମାରେ। ସେଇ ଯେଉଁ ପ୍ରଭୁ, ସେଇ ଯେଉଁ ଭଗବାନଙ୍କ ପରମାତ୍ମା ପାଖରେ କୌଣସି ଇନ୍ଦ୍ରିୟ ମନ ବୁଦ୍ଧି ଆଦି ନାହିଁ। ତ ଆପଣ କହିବେ, ଆରେ ମହାରାଜ ଆପଣ ଇଏ କ'ଣ କହୁଛନ୍ତି, କୌଣସି ଇନ୍ଦ୍ରିୟ ନାହିଁ, ମନ ବୁଦ୍ଧି ନାହିଁ, ଆମେ ଯେଉଁ ପ୍ରାର୍ଥନା କରୁଛନ୍ତି ସେ ଫେର ଭଗବାନ ଶୁଣୁଛନ୍ତି କି ନାହିଁ? ଯଦି ତମେ କହୁଛ ତାଙ୍କ ପାଖରେ ଇନ୍ଦ୍ରିୟ ନାହିଁ, କାନ ହିଁ ନାହିଁ, ସେ ଆମ ପ୍ରାର୍ଥନା ଶୁଣିବ କେମିତି? ଫେର ବଡ଼ ଗଡ଼ବଡ଼ ହେଇଯିବ। ହଁ, ଦେଖନ୍ତୁ, ହଁ, ଇଏ ଯେଉଁ ସେଥିପାଇଁ ଆମକୁ ବୁଝିବା ପାଇଁ ବହୁତ ଟିକେ ଚିନ୍ତନ କରିବାକୁ ହେବ। ଆମେ କହନ୍ତି ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି। ଆଚ୍ଛା, ତାହେଲେ ଭଗବାନଙ୍କ ପାଖରେ ତମେ କହୁଛ ଇନ୍ଦ୍ରିୟ ହିଁ ନାହିଁ, ତ ଦେଖିବେ କେମିତି? କହିଲେ ହଁ। ଫେର ଆପଣ ଯଦି କହୁଛନ୍ତି ମୁଁ ବଢ଼ିଆ ବଢ଼ିଆ ଭଗବାନଙ୍କୁ ଭୋଗ ଲଗାଉଛି, ବଢ଼ିଆ ବଢ଼ିଆ ଆପଣ 56 ଭୋଗ ଲଗାଉଛନ୍ତି, ବଢ଼ିଆ ବଢ଼ିଆ ଫଳ ଲଗାଉଛନ୍ତି, ଆଉ ଅନେକ ଅନେକ ବସ୍ତୁ ଆପଣ ଲଗାଉଛନ୍ତି ଭଗବାନଙ୍କ ପାଖରେ, ତାହେଲେ ଭଗବାନଙ୍କ ପାଖରେ ରସନା ଇନ୍ଦ୍ରିୟ ହିଁ ନାହିଁ, ଆଉ ଇନ୍ଦ୍ରିୟ ନାହିଁ, ଏସବୁ ବ୍ୟର୍ଥ ହେଲା, ଆମେ ଏମିତି ଲଗେଇ ହେଉଛନ୍ତି। କହିଲେ ନା ନା, ଏଟାକୁ ଆମେ ବୁଝିବା। ଠିକ୍ ଅଛି, ଆମେ ଯେତେବେଳେ ପ୍ରାର୍ଥନା କରନ୍ତି ୟା ଭୋଗ ଲଗାନ୍ତି, ଇଏ ଭଗବାନ କେମିତି ତାଙ୍କ ପାଖରେ ଆଖି ନଥାଇକି ସେ ସମସ୍ତଙ୍କୁ ଦେଖୁଥାନ୍ତି, ଇନ୍ଦ୍ରିୟ ନାହିଁ କିନ୍ତୁ ସେ ସମସ୍ତଙ୍କୁ ଦେଖୁଥାନ୍ତି। ଦେଖିଲା ସୂକ୍ଷ୍ମ ଶରୀର ନାହିଁ, ମନ ବୁଦ୍ଧି ନାହିଁ, ଫେର ବି ସେ ଆମର ଭୋଗ ଗ୍ରହଣ କରନ୍ତି ଏମିତି। ଆଚ୍ଛା, ବୋଲେ ମହାରାଜ ଆମର ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, ଏମିତି ବି ହେବ। ଓଡ଼ିଆରେ ବି ଆମର ଅଛି, ଆମର ପଣ୍ଡା ସାର୍ ଖୁବ୍ ଶୁଣାନ୍ତି, ବିନୁ ପଦ ଚଲଇ, ତାର ପଦ ନାହିଁ, ଆଉ ବିନୁ ପଦ ଚଲଇ ସୁନଇ ବିନୁ କାନା, ତାର କାନ ନାହିଁ ସେ ସବୁ କିଛି ଶୁଣୁଛି, ତାର ପାଦ ନାହିଁ ସେ ସବୁ କିଛି ଚାଲୁଛି। ହଁ, ପଶ୍ୟାମି ଅଚକ୍ଷୁ ଶୃଣୋମି ଅକର୍ଣ୍ଣ ତଦ ଅପାଣି ପାଦ। ବହୁତ ବଢ଼ିଆ ଏ ମନ୍ତ୍ର ଅଛି, ଏ ଉପନିଷଦର ଏ ମନ୍ତ୍ର ବି ଅଛି। ଏହି ମନ୍ତ୍ରକୁ ଆମ ଓଡ଼ିଆରେ ବ୍ୟାଖ୍ୟା କରୁଛନ୍ତି, ହିନ୍ଦୀର ଆମର କଥାକାର ମାନେ, ଆମର ଯେଉଁ ବ୍ୟାଖ୍ୟାକାର ମାନେ ତାକୁ ସବୁ ଲେଖିଦେଇଛନ୍ତି, ଆମେ ଜାଣୁଛନ୍ତି ଆମର ଜଗନ୍ନାଥ ଦାସ ଲେଖିଛନ୍ତି କି ଇଏ ଲେଖିଛନ୍ତି। ମୁଖ୍ୟ ହେଉଛି ଆମର ପ୍ରମାଣ ଏଠି ଅଛି, ଆମର ବେଦ ପ୍ରମାଣ, ଶ୍ରୁତି ପ୍ରମାଣ, ଗୀତା ପ୍ରମାଣ ଏସବୁ ଅଛି। ତେଣୁ ଆମେ ଏଠି ବୁଝିଲେ କ'ଣ, ସେ କେମିତିକା ବୋଲା ପଶ୍ୟାମି ଅଚକ୍ଷୁ, ସେ ବିନା ଚକ୍ଷୁରେ ଦେଖୁଛି, ବିନା କାନରେ ସେ ଶୁଣୁଛି, ଶୃଣାମି ଅକର୍ଣ୍ଣ ତଦ ଅପାଣି ପାଦ। ଆଚ୍ଛା, କାନ ନାହିଁ, ଆଖି ନାହିଁ, ସବୁ କାମ ଚାଲିଥାଏ, ଗୋଡ଼ ନାହିଁ ସବୁଆଡ଼େ ଚାଲୁଛି, ହାତ ନାହିଁ ସବୁ କିଛି ଜିନିଷ ନେଉଛି, ହାତ ନାହିଁ ସବୁ କିଛି ଜିନିଷ ନେଉଛି। ଆମେ ଗୋଟେ ଗୀତ ଗାଆନ୍ତି ନା, ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ଆରେ ଭୁଜ ବଢ଼େଇ ନେଲୁ କାଳିଆ, ଆରେ କାଳିଆ ପାଖରେ ଭୁଜ ହିଁ ନାହିଁ, ବଢ଼େଇ କେମିତି ନେବ? ଆମେ ଯେଉଁ ପ୍ରାର୍ଥନା କରୁଛନ୍ତି ଭୁଜ ବଢ଼େଇ ନେଲୁ କାଳିଆ, ତୁମେ ଦାସିଆ ବାଉରି ନଡ଼ିଆ ଦେଲା, ଇଏ ତ ଚାଲ ବୁଝିଗଲା। ସେ ଜଗନ୍ନାଥଙ୍କ ପାଖରେ ହାତ ନାହିଁ, ଆପଣ ସବୁ ଜାଣୁଛନ୍ତି, ଦର୍ଶନ କରୁଛନ୍ତି, ସେ ଭୁଜ ବଢ଼େଇ କେମିତି ନେବ? ତେଣୁ ଏଠି ଯେଉଁ ମହାପ୍ରଭୁଙ୍କର, ଆମର ଜଗନ୍ନାଥ ମହାପ୍ରଭୁଙ୍କର ବିଲକୁଲ ଇଏ ଯେଉଁ ମନ୍ତ୍ର ତାଙ୍କ ଉପରେ ସଠିକ୍ ବସୁଛି, ପୁରା ବଢ଼ିଆ ଖୁବ୍। ୟା ଉପରେ ଆମର ସନ୍ଥ ମହାତ୍ମା ଆମ ସେ ବିଚାର କରନ୍ତି। ଆମେ କ'ଣ ମାନେ ଯେତେବେଳେ ଆମେ ଦର୍ଶନ କରିବା ପାଇଁ ଯାଆନ୍ତି ନା, ତାଙ୍କର ସ୍ୱରୂପ ବିଗ୍ରହ ବହୁତ ଦିବ୍ୟ ସ୍ୱରୂପ, ଭବ୍ୟ ସ୍ୱରୂପ, ତାଙ୍କ ବିଗ୍ରହ ବଢ଼ିଆ ସବୁକିଛି, କିନ୍ତୁ ତା ଭିତରେ ଆମେ ଜଗନ୍ନାଥକୁ ଦେଖି ସେ ଜଗନ୍ନାଥ ତତ୍ତ୍ୱ ପର୍ଯ୍ୟନ୍ତ ପହଞ୍ଚିବା, ଏଇ ହେଉଛି ଆମର ଲକ୍ଷ୍ୟ। ଆମେ କୃଷ୍ଣକୁ ଦେଖିକି କୃଷ୍ଣ ତତ୍ତ୍ୱ ପର୍ଯ୍ୟନ୍ତ ପହଞ୍ଚିବା, ଯେଉଁ ଅଜନ୍ମା, ଯେଉଁ ଅବ୍ୟକ୍ତ, ଯେଉଁ ନିରାକାର ଆଦି ଆଦି ଆମେ ବିଚାର କରିବା ଆଗେ। ତେଣୁ ଏଠି ଆମେ ବୁଝିଲେ କ'ଣ, ସେ ମହାପ୍ରଭୁ କେମିତି କହିଲେ ସେ ତାଙ୍କ ପାଖରେ ସେ କିଛି ନଥାଇ ବି ସବୁ କିଛି କରନ୍ତି। ଆମର ନିରନ୍ତର ଆମ ଭିତରେ ସବୁ ପରିବର୍ତ୍ତନ ଚାଲିଛି। ଆଚ୍ଛା, ଆମ ଭିତରେ କ'ଣ ପରିବର୍ତ୍ତନ ଚାଲିଛି? ଆମେ ସବୁ ଯାହା ସବୁ ଦେଖୁଛନ୍ତି, କିନ୍ତୁ ସେପରି ଭଗବାନଙ୍କର କ'ଣ ଥାଏ? ହଁ, ସେ ଆମର ଆହୁରି ସନ୍ଥ ମହାତ୍ମା ମାନେ କହନ୍ତି ଯେ ଆମେ ଏହିପରି ଭଗବାନ କ'ଣ ବହୁତ ବଡ଼ ବକ୍ତା, ମାନେ ତାଙ୍କୁ କହନ୍ତି ଆନନ ରହିତ। ଆନନ ଅର୍ଥ କ'ଣ ହେବ? ଆନନ ରହିତ ସକଳ ରସ ବଡ଼ ଭୋଗୀ, ଏମିତି ଆସିବ। ଆନନ ରହିତ ସକଲ ବଡ଼ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ଏମିତି ତାଙ୍କର ବାଣୀ ନାହିଁ, ସେ ବହୁତ ବଡ଼ ବକ୍ତା, ସେ ବହୁତ ବଢ଼ିଆ ପ୍ରବଚନ କରନ୍ତି। ଆନନ ରହିତ ସକଳ ରସ ବଡ଼ ଭୋଗୀ, ତାଙ୍କର ମୁଖ ନାହିଁ କିନ୍ତୁ ସେ ସବୁ ସ୍ୱାଦ ଗ୍ରହଣ କରନ୍ତି। ବିନୁ ବାଣୀ ବକ୍ତା ବଡ଼, ତାଙ୍କର ବାଣୀ ନାହିଁ କିନ୍ତୁ ବହୁତ ଯେତେ ପ୍ରବଚନ ହେଉଛି ନା ସବୁ ତାଙ୍କରି ଚାଲିଛି, ସେଇ କରୁଛନ୍ତି। ଏମିତି ନିରନ୍ତର ଏମିତି ପ୍ରବଚନ ଚାଲିଥାଏ ଭିତରେ। ଆଚ୍ଛା, ଆପଣ ମୁଁ ବେଳେବେଳେ କୁହେ ତମେ ଆତ୍ମାର ଆୱାଜ ଶୁଣ। ଆରେ ଭାଇ, ଆତ୍ମାର ଆୱାଜ କ'ଣ ଶୁଣ? ଏମିତି ତମେ ଅନ୍ତର୍ମୁଖ ହୁଅ, ଆତ୍ମଦର୍ଶନ କର, ଏମିତି ବି କହିଦିଆଯାଏ। ଆରେ ଆତ୍ମଦର୍ଶନ କ'ଣ କରିବା? ଏଇଠି ଆମେ ଏସବୁ ବୁଝିବା, ଏଇସବୁ ବଢ଼ିଆ ବଢ଼ିଆ ସବୁ ଚିନ୍ତନ ଅଛି ୟା ଦେହର। ତାର ଏହି ଚିନ୍ତନ କ୍ରମରେ ଆମେ କ'ଣ ଦେଖିଲେ? ସେ ଭଗବାନ ଲିଙ୍ଗ ଶରୀର ବର୍ଜିତ, ତାଙ୍କର ସୂକ୍ଷ୍ମ ଶରୀର ନାହିଁ। ଏଠି ଅକାୟମ ଶବ୍ଦରେ ଆମର ସୂକ୍ଷ୍ମ ଶରୀର ନେବେ ସବୁକିଛି ପ୍ରଥମ କଥା। ଆଚ୍ଛା, ତାପରେ ଦେଖନ୍ତୁ ମନ୍ତ୍ରରେ କ'ଣ, ସିଧା ମନ୍ତ୍ରକୁ ଟିକେ ଯିବା। ମନ୍ତ୍ରରେ ଲେଖିଲେ ସପର୍ୟଗାଛ ଶୁକ୍ରମ ଅକାୟମ ହଁ ଅବ୍ରଣମ ଅସ୍ନାବିରଗମ। ଇଏ ଅବ୍ରଣମ ଆଉ ଅସ୍ନାବିର, ଏ ଦୁଇଟି କଥା ବୁଝିବା। ଅବ୍ରଣ, ଅବ୍ରଣ ଅର୍ଥ କ'ଣ ବୁଝିଲେ? ଅବ୍ରଣ ମାନେ ଅକ୍ଷତ, ଯାହାର କେବେ ଆମେ କୌଣସି କ୍ଷତ କରିପାରିବା ନାହିଁ। କାଲି ସବୁ ଅର୍ଥ ଦେଖିଥିଲେ, ମନେ ପକେଇକି ବି ଆମେ ଏକୁ ବିସ୍ତାର କରିପାରିବା। ସେଇ ଯେଉଁ ପ୍ରଭୁ ଆମେ କୌଣସି ମାରିପାରିବା କାଟିପାରିବା ନାହିଁ, କୌଣସି କ୍ଷତ ବିକ୍ଷତ କରିପାରିବା ନାହିଁ, ତାର ଅର୍ଥ ହେଲା। ତାହେଲେ କ'ଣ ଏଠି ବାହାରିଲା? ସିଏ ହେଉଛି ଇଏ ସ୍ଥୂଳ ଶରୀର ବାଲା ନୁହଁ। ଅବ୍ରଣମ ଅର୍ଥ ଏଠି ସ୍ଥୂଳ ଶରୀର ନେବେ। ସ୍ଥୂଳ ଶରୀରକୁ ଆପଣ ମାରିପାରିବେ, କାଟିପାରିବେ, ହାଣିପାରିବେ, ଇଏ କରିପାରିବେ, କିନ୍ତୁ ସେ ଆତ୍ମତତ୍ତ୍ୱକୁ ନା ମାରିପାରିବେ, ନା କାଟିପାରିବେ, ନା ହାଣିପାରିବେ, କାହିଁକିନା ସିଏ ସ୍ଥୂଳ ଶରୀର ନୁହଁ। ସେଥିପାଇଁ ମୁଁ କହିଥିଲି ନା, ଏମିତି ବହୁତ ମହାପୁରୁଷ ଅଛନ୍ତି। ଆମର ଭାଗବତ ମହାପୁରାଣରେ ଗୋଟେ କଥା ଅଛି, ଯେତେବେଳେ ସେ ଯେଉଁ ଭରତ, ଜଡ଼ ଭରତ ଯିଏ ଥିଲା, ସେ ମୋଟା ତଗଡ଼ା ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଥିଲା, ଖାଉଥିଲା ପିଉଥିଲା ମସ୍ତିରେ ବାସ ଥିଲା। ତାକୁ ରହୁ ନାମକ ଯେଉଁ ରାଜା ଥିଲେ, ରହୁଗଣ ଯେଉଁ ରାଜା ଥିଲେ, ସିଏ ଯାଉଥିଲେ ସତ୍ସଙ୍ଗ ଶୁଣିବା ପାଇଁ। ଯେତେବେଳେ ସତ୍ସଙ୍ଗ ଶୁଣିବା ପାଇଁ ଯାଉଥିଲେ, କହିଲେ ତାଙ୍କ ଆଗରୁ ସବୁ ଗାଡ଼ି ଘୋଡ଼ା ତ ନଥିଲା, ସବାରି ପାଲିଙ୍କିରେ ସବୁ ଯାଆନ୍ତି, ତାଙ୍କୁ କାହାର ମାନେ ସବୁ ନେଇକି ଯାଆନ୍ତି। କାହାରଙ୍କର ସବୁ ଚାଲିବାର ସବୁ ମାନେ ଷ୍ଟାଇଲ୍ ଅଛି କେମିତି ଚାଲିବା। ଆଉ ସିଏ ଯେତେବେଳେ ଗୋଟେ କାହାର ବେମାର ପଡ଼ିଗଲା, ଆଉ ଇଏ ଦେଖିଲେ ହଟାକଟା ମଜବୁତ ଅଛି, ଏକୁ ଯୋଡ଼ିଦେଲେ, କହିଲେ ତୁ ଚାଲ। ସେଇଠୁ ତାଙ୍କୁ ନେଇଗଲେ। ଆଉ ସିଏ ବିଚାରା ସିଏ ଜାଣିନାହାନ୍ତି, କେବେ କୌଣସି କାମ କରିନାହାନ୍ତି, କେବେ ଏସବୁ ଜାଣିନାହାନ୍ତି, ଏସବୁ ଅଭ୍ୟାସରେ ହୁଏ। ଆଉ ବାରମ୍ବାର ସିଏ ଡେଇଁ ଡାଇଁକି ଚାଲୁଥିଲେ, ତାଙ୍କ ରାଜାଙ୍କର ମୁଣ୍ଡ ବାଜୁଥିଲା। ରାଜା ସେଇଠୁ, ବହୁତ ଲମ୍ବା ପ୍ରସଙ୍ଗ, ମୁଁ ସର୍ଟକଟ୍ରେ ତା ଅର୍ଥ ଖାଲି ଆମେ ବୁଝିବା। ରାଜା ରାଗି ଯାଇ କ'ଣ କହିଲେ? କହିଲେ ଜାଣିଛୁ, ଏତେ ପିଟିବି, ଏତେ ମାରିବି ତୋତେ, ତ ଏଇ ଚମଡ଼ା ଉଧେଇ ଦେବି, ପୁରା ମାରି ମାରି ଏ ଚମଡ଼ା ବାହାର କରିଦେବି, ହଁ, ସେଇଠୁ ତୋତେ ବୁଝିପାରିବୁ। ସେଇଠୁ ସେ କହିଛନ୍ତି, ତୁ କାହାକୁ ମାରିବୁ, ତୁ ଏ କାହାର ଚମଡ଼ା ବାହାର କରିବୁ, ମୁଁ ତ ଇଏ ଶରୀର ନୁହଁ। ଆଉ ଯେମିତି ଏକଥା ସେ ରାଜା ଶୁଣିଛି, ମୁଁ ଏ ଶରୀର ନୁହଁ, ମୋର ହିଁ ଇଏ ନୁହଁ, ମୁଁ ତ ଆତ୍ମା। ସେଠୁ ରାଜା ଓହ୍ଲେଇ ପଡ଼ି ଗୋଡ଼ ତଳେ ଲମ୍ବ ଖମ୍ବ ହେଇକି ଶୋଇଗଲା। ତେଣୁ ସେ ଯିଏ ଆତ୍ମାର ଅନୁଭବ କରିଛି, ସିଏ ଅନୁଭୂତି ହେଇଯାଇଥାଏ, ତା ପାଖରେ କୌଣସି ଦେହାଧ୍ୟାସ ଆଦି ନଥାଏ। ଏଠି ସେ ଆତ୍ମାରେ କ'ଣ, ଏଠି ଆମେ ବୁଝିଲେ ଅବ୍ରଣମ। ଅବ୍ରଣମ ଅର୍ଥ ଆମେ କ'ଣ ବୁଝିଲେ? ତା ପାଖରେ କୌଣସି ପ୍ରକାର ସ୍ଥୂଳ ଶରୀର ନାହିଁ, ତାକୁ କୌଣସି ଆମେ ଆଘାତ କରିପାରିବା ନାହିଁ। ସ୍ଥୂଳ ଶରୀରକୁ ଆମେ ମାରିବା କାଟିବା ସବୁ କିଛି କରିପାରିବା। ତା ମାନେ ଫେର କ'ଣ ହେଲା? ସିଏ ଏ ଶରୀର ଉପରେ, ସିଏ ମନ ଉପରେ ବି ଏମିତି ସ୍ଥୂଳ ଶରୀରକୁ ଏଠି ନିରୋଧ କରିବା ପାଇଁ ଫେର ଏକ ଶବ୍ଦ, ଆଉ ଗୋଟେ ଶବ୍ଦ ଦେଇଛନ୍ତି। ସ୍ଥୂଳ ଶରୀରକୁ ନିରୋଧ କରିବା ପାଇଁ ଦୁଇଟି ଶବ୍ଦ ଏଠି ପ୍ରୟୋଗ କରିଛନ୍ତି। ଅବ୍ରଣମ ଅର୍ଥ ବୁଝିପାରିଲେ, ତାକୁ ଆମେ କୌଣସି ବ୍ରଣ ଆପଣ ଜାଣିଛନ୍ତି ନା, ବ୍ରଣ ମାନେ ଗୋଟେ ଘା ହେଇଯିବା, ବ୍ରଣ ବନିବା, ଘା। ପ୍ରକୃତରେ ବ୍ରଣ ଯେଉଁ ନା, ସିଏ ହେଉଛି ଆମର ସଂସ୍କୃତ ଶବ୍ଦ। ବ୍ରଣ ଅର୍ଥ ହେଉଛି ଘା ବନିବା, ଘାକୁ ବ୍ରଣ କହନ୍ତି। ସେ ବ୍ରଣ ଯେତେବେଳେ ବଡ଼ ହେଇଯାଏ ଆମେ ଓଡ଼ିଆରେ କହିଛନ୍ତି ଘା ହେଇଗଲା, ପାଚିଗଲା, ଏମିତି। ପ୍ରକୃତରେ ତା ନାଁ ହେଉଛି ବ୍ରଣ। ଆଚ୍ଛା, ତେଣୁ ଇଏ ଆମେ ବ୍ରଣ ବୁଝିଲେ କ'ଣ, ସିଏ ଏମିତି ଅବ୍ରଣ, ତାର ସ୍ଥୂଳ ଶରୀର ନାହିଁ, କୌଣସି ଘା ହେଇପାରିବନି। ତାପରେ ସେକେଣ୍ଡ ଗୋଟେ ଶବ୍ଦ ଅସ୍ନାବିରମ। ଅସ୍ନାବିର, ଅସ୍ନବା, ଅସ୍ନାବିର ଅର୍ଥ କ'ଣ? ଯେଉଁଠି ସ୍ନାବା, ସ୍ନାବା ନାହିଁ। ସ୍ନାବା ଅର୍ଥ କ'ଣ ହେଲା? ଶିରା ପ୍ରଶିରା, ନସ ନାଡ଼ି ହେଉଛି, ଏକୁ କହନ୍ତି ସ୍ନାବା। ଏପରି ସେ ଆତ୍ମାରେ କୌଣସି ପ୍ରକାରେ ନସ ନାଡ଼ି ନାହିଁ। ତାର ଧମନୀ ଅଛି, ଧୁକ୍ ଧୁକ୍, ଆମର ସବୁ ଧୁକ୍ ଧୁକ୍ କରୁଛି ପାଇପ୍ରେ ଯେଉଁ ନା, ସେ ନସ ନାଡ଼ିରେ ସେ ସବୁ ଚାଲିଛି, ରକ୍ତ ଚାଲିଛି, ସେଥିରେ ଫେରେ ଫିଲ୍ଟର ହେଉଛି, ସବୁ ଚାଲିଛି। ବହୁତ ଇଏ ଶରୀର ଭିତରେ ବହୁତ ବଡ଼ ଫ୍ୟାକ୍ଟ୍ରି ଅଛି, ବହୁତ ବଡ଼ ଫ୍ୟାକ୍ଟ୍ରି ଅଛି। ଯେତେବେଳେ ଶରୀରକୁ ଆପଣ ଦେଖିବେ, ଯେତେବେଳେ ଛୁଆମାନେ ପାଠ ପଢ଼ୁଥିବେ କରୁଥିବେ, ଆମେ ସବୁ ଦେଖୁଥିଲେ, ମାନେ ଏ ଶରୀର ଭିତରେ କ'ଣ, ମାନେ ଇଏ ଫ୍ୟାକ୍ଟ୍ରି କ'ଣ, ଫ୍ୟାକ୍ଟ୍ରିର ବାପ ଇଏ, ଏମିତି ଶରୀର ଅଛି। ଏଠି କ'ଣ ପୁରା ଶରୀରରେ ଯେମିତି ପୁରା ନାଡ଼ିର, ନସ ନାଡ଼ିର ପୁରା ଗୋଟେ ଜାଲ ଅଛି, ସେମିତି ସେ ଆତ୍ମାରେ ନାହିଁ। ଭଗବାନଙ୍କୁ ଆପଣ ଶରୀରଧାରୀ ସବୁବେଳେ ମାନିବା ଇଏ ବି ଠିକ୍ ନୁହଁ। ତ ଆପଣ କହିବେ, ଯେଉଁମାନେ ଟିକେ ଭକ୍ତିବାଲା କହିବେ, ଇଏ ତ ଠିକ୍ ଆମ ପାଇଁ ଜମୁନାହିଁ, ଆମେ ତ ମାନୁଛୁ, ବାସ୍ ଠିକ୍ ଅଛି, ଆମେ ମାନୁଛନ୍ତି ସବୁ, ସିଏ ଆମର ମାଧ୍ୟମ, ସେଇ ମାଧ୍ୟମରେ ଆମେ ଆଗକୁ ବଢ଼ିବା, ଇଏ ସବୁ ଠିକ୍ ଅଛି। କିନ୍ତୁ ତା ଆଗ ଚିନ୍ତନ ବି ତ କର, ଆଗ ବିଚାର ବି ତ କର। ହଁ, ଇଏକୁ ମାନେ ଟିକେ ତାଙ୍କ ପାଇଁ ଟିକେ ମଜା ଆସିବନି, କିନ୍ତୁ ଫେର ବି ଆମେ ଲୋକ କାହିଁକି ଇଏ ଉପନିଷଦ ପଢ଼ୁଛନ୍ତି, ଟିକେ ଟପ୍ କ୍ଲାସ୍ରେ ଅଛନ୍ତି, ସେଥିପାଇଁ ଆମେ ଏକୁ ତ ବିଚାର କରିବାକୁ ପଡ଼ିବ। ଇଏ ଆମର ବୁଝିଲେ। ତାପରେ ଦେଖନ୍ତୁ, ଇଏ ଏଠି ଆମେ ପ୍ରଥମ କଥା କ'ଣ କ'ଣ ବୁଝିଲେ ଯେ, ହଁ, ଏଠି ଯେଉଁ ଦୁଇଟି ଶବ୍ଦ ଏଠି ପ୍ରୟୋଗ କଲେ, ଗୋଟେ କ'ଣ ହେଲେ ଅକାୟମ। ଅକାୟମ ଅର୍ଥ ଆମର ସୂକ୍ଷ୍ମ ଶରୀରକୁ ନେଲେ ଅକାୟମ, ଅବ୍ରଣମ ଅସ୍ନାବିରମ। ଇଏ ଅବ୍ରଣମ ଆଉ ଅସ୍ନାବିରମ, ଇଏ ଅବ୍ରଣମ ଅସ୍ନାବିରମ କ'ଣ ବୁଝିଲେ ଯେ ଇଏ ସ୍ଥୂଳ ଶରୀରବାଲା ନୁହଁ, ବାସ୍ ଏତିକି ଆପଣ ବୁଝନ୍ତୁ। ମାନେ ତାକୁ ଶ୍ରୀମଦ୍ ଭଗବତ ଗୀତାରେ ବି ନବମ ଅଧ୍ୟାୟରେ 11 ନମ୍ବର ଶ୍ଲୋକରେ କହିବେ, କହିଲେ ଅବଜାନାନ୍ତି ମାಂ ମୂଢ଼ା ମାନୁଷୀಂ ତନୁମାଶ୍ରିତಂ ପରମ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରମ, ଏମିତି କହିବେ। ସେ ମୂଢ଼ ବ୍ୟକ୍ତି ମୋତେ ଜାଣିନାହାନ୍ତି, ମୁଁ ସମସ୍ତଙ୍କ ପ୍ରାଣୀଙ୍କର ମୁଁ ଈଶ୍ୱର। ଏମିତି ଆପଣ ଦେଖିଥିଲେ ନବମ ଅଧ୍ୟାୟ, କାହିଁକିନା ମୋର ଚାଲିଥିଲା, ଏବେ ଜଷ୍ଟ ସରିଲା, ଏବେ ଦଶମ ଅଧ୍ୟାୟ କାଲି ମୁଁ ଚିନ୍ତନ କରୁଥିଲି। ତେଣୁ ସିଏ କ'ଣ ଥାଆନ୍ତି, ମୁଁ ସମସ୍ତ ପ୍ରାଣୀଙ୍କର ମୁଁ ଈଶ୍ୱର, ଇଏ ମୁଁ ଏ ଶରୀର ନୁହଁ। ସେଥିପାଇଁ ଅବ୍ରଣମ ଅସ୍ନାବିରମ, ମୁଁ ଚୈତନ୍ୟ ସ୍ୱରୂପ। ଏ ସ୍ଥୂଳ ଶରୀରକୁ ଏଠି ନିଷେଧ କରାଯାଇଛି, ସେ ପରମାତ୍ମା କେମିତି ଆତ୍ମା। ଆଚ୍ଛା, ତାପରେ ଦେଖନ୍ତୁ ଆମର ଆଉ ଗୋଟେ ଶବ୍ଦ ନେଇ ନେବା, ଫେର ଆଗେ ଦେଖିବା। ଆଉ ଗୋଟେ ଶବ୍ଦ ଶୁଦ୍ଧମ। ଶୁଦ୍ଧମ କ'ଣ? ଏଠି ଶୁକ୍ରମ ଅର୍ଥ ତ ଆପଣ କହିଥିଲେ ଶୁଦ୍ଧମ, ଏଠି ଶୁଦ୍ଧମ ଶବ୍ଦ ଆସିଗଲାଣି। ସେଠି ଶୁକ୍ର ଶବ୍ଦରେ ଆମେ କ'ଣ କ'ଣ ନେଇଥିଲେ ମନେ ରଖିବାକୁ ପଡ଼ିବ। ଚେତନ ସ୍ୱରୂପ ପ୍ରକାଶବାନ ସେଠି। ଏଠି ଯେଉଁ ଶୁଦ୍ଧମ ଅର୍ଥ କ'ଣ ନେବ? ସ୍ୱଚ୍ଛ। ସ୍ୱଚ୍ଛ, ସ୍ୱଚ୍ଛ ତା ମାନେ କ'ଣ ହେଲା? ସ୍ୱଚ୍ଛ ଅର୍ଥ ନିର୍ମଳ। ଇଏ ସେଥିରେ କ'ଣ, ଯେମିତି ଆମ ଶରୀରରେ ସବୁ ମଳ ଥାଏ, ମଳି ସବୁ ଲାଗିଯାଇଥାଏ ନା, ନିର୍ମଳ, ସେଇ ମଳି ମଳରୁ ମଳି ବନିଲା। ଏମିତି ଆମର ଶରୀର ଭିତରେ ସବୁ ବହୁତ ଖରାପ ଜିନିଷ ଅଛି, ତାକୁ ଆମେ କ'ଣ କରନ୍ତି, ସବୁ ଧୋଇ ଧାଇକି ସବୁ ସଫା କରନ୍ତି। ସେହିପରି ଆମର ପ୍ରଥମେ ତ ଆମ ଇଏ କ'ଣ ଶୁଦ୍ଧମ ଅର୍ଥ, ଏଠି ଗୋଟେ ଶବ୍ଦ ନିଅନ୍ତୁ ନିର୍ମଳ।
ନିର୍ମଳ ମାନେ ଆପଣ ଯେଉଁ ଶରୀର ନ ଗାଧେଇଲେ ଯେମିତି ସବୁ ଖରାପ ହେଇଯିବ, ମଳ ଆସିଯିବ, ସେମିତି ଇଏ ନୁହଁ। ଯେମିତି ଆପଣ କପଡ଼ା ନ ଧୋଇଲେ ମଳି ହେଇଯାଏ, ସେମିତି ନୁହଁ। ଏଠିକି ମଳ ବି ଆମେ ବୁଝିବା। ଭଗବାନ ବି ଗୀତାରେ କସ୍ମଳମ ବିଷମେ ଅମୁସ୍ଥିତ, ଯେଉଁ ଦ୍ୱିତୀୟ ଅଧ୍ୟାୟର ଯେତେବେଳେ ଦ୍ୱିତୀୟ ନମ୍ବର ଶ୍ଲୋକରେ ଭଗବାନ ଏଇଠୁ ହିଁ ଆରମ୍ଭ କରିଛନ୍ତି, ହେ ଅର୍ଜୁନ, କସ୍ମଳମ ବିଷମେ ସମୁପସ୍ଥିତମ ଅନାର୍ଯ୍ୟ ଜୁଷ୍ଟମ ଅସ୍ୱର୍ଗ୍ୟମ ଅକୀର୍ତ୍ତିମ ଆଦି ଆଦି ସବୁ ବହୁତ ଲମ୍ବା। ସେଠି ଦୁଇଟି ଶ୍ଲୋକରେ ବହୁତ ବଢ଼ିଆ ବଢ଼ିଆ ଶବ୍ଦ କହିଲେ। ସେଠି ମାନେ ଏଇ ପ୍ରକାର ଏଠି ସେ ଯେଉଁ କସ୍ମଳମ ସେଠି ଯେଉଁ କୁହାଯାଇଛି, ଗୀତାରେ ଯେଉଁ କୁହାଯାଇଛି, ସେଠି ହେଉଛି ତ ମାନସିକତାରେ ମାନସିକର ମଳ ଆସିଲା, ମନରେ ମଳ, ମନରେ ଖରାପ ବିଚାର ଆସିଲା। ଇଏ ବିଷମ ପରିସ୍ଥିତିରେ ଏ ପ୍ରକାର ମନରେ କେମିତି ଆସିଲା, ସେଠି କସ୍ମଳମ ଅର୍ଥ ଇଏ ବୁଝିବେ ମନ। ଏଠି ବି ସେଇ କଥା କହୁଛନ୍ତି ଯେ ଆମର ମଳ କେଉଁଠି ଶରୀରରେ ଥାଏ, ମନରେ ବି ଥାଏ। ମନର ଆମର ଅଶୁଦ୍ଧି ହେଇଯାଏ। ମନର ମଳ କ'ଣ? ମନର ମଳ ହେଲା ଯେମିତି ଛଳ କପଟ ନିନ୍ଦା ବୁରାଇ ଚୁକୁଲି, ମୋ ସାମ୍ନାରେ ଗୋଟେ କଥା, ପଛପଟରେ ତାଙ୍କ ପାଖରେ ଗୋଟେ କଥା, ସେଠି ଗୋଟେ କଥା। ଇଏ କ'ଣ? ଇଏ ମନ ଭିତରେ ମଳ ଆସିଗଲା। ଇଏ ସବୁ ବହୁତ। ତେଣୁ ଶରୀରରେ ମଳ, ଏଠି କହୁଛନ୍ତି ଶୁଦ୍ଧମ ଅର୍ଥ ଅମଳମ, କୌଣସି ପ୍ରକାର ତାର ଯେମିତି ଶରୀରରେ ମଳ ଥାଏ, ମନରେ ମଳ ଥାଏ, ସେମିତି ସେ ଆତ୍ମା ନାହିଁ କୌଣସି ପ୍ରକାର। ଏଠି ପ୍ରକୃତରେ ଏଠି ମଳ ଶବ୍ଦର ଅର୍ଥ କ'ଣ ବୁଝିବା? ହଁ, ନିର୍ମଳ। ହଁ, ଏଠି ତ ଇଏ ଶରୀର ମନରେ ଏମିତି ମଳ ଆମେ ବୁଝିଲେ, କିନ୍ତୁ ପ୍ରକୃତରେ ଯେଉଁ ମଳ ଶବ୍ଦର ଅର୍ଥ ହେବ ଆମର ଅବିଦ୍ୟା, ଅବିଦ୍ୟା ରୂପୀ ମଳ ନାହିଁ, ଅଜ୍ଞାନତା। ଆମ ଏଇ ଜୀବ ପାଖରେ ଅବିଦ୍ୟା ଅଛି। ଅବିଦ୍ୟା ଅଛି ମାନେ ଏ ବନ୍ଧନରେ ପଡ଼ିଛି। ସେ ଜାଣିନାହିଁ କି ମୁଁ କିଏ, ମୁଁ କିଏ ଯିଏ ଜାଣିନାହିଁ ତାରି ନାଁ ହେଉଛି ଅବିଦ୍ୟା। ଇଏ ଜଗତ କ'ଣ, ସେଇ ହେଉଛି ଅଜ୍ଞାନ ଭରିକି ରହିଛି ଆମ ଭିତରେ, ତାକୁ ଆମେ ଜାଣିନାହାନ୍ତି। ଈଶ୍ୱର ସିଏ କେମିତିକା, ତା ଆମ ଆଗରେ ବି କ'ଣ ହେଉଛି ସିଏ ବି ଜାଣିଛନ୍ତି, ଆମ ପଛରେ ବି କ'ଣ ହେଉଛି ସିଏ ବି ଜାଣିଛନ୍ତି। ଏସବୁ ସବୁ କିଛି ତା ତ୍ରିକାଳଦର୍ଶୀ ଏମିତି କହିଦେବା। ତେଣୁ ଏଠି ସେ ଯେଉଁ ଈଶ୍ୱର, ଆମର ଈଶ୍ୱର କେମିତିକା, ଏଠି ଈଶ୍ୱର ସେ କହିଲେ ନିର୍ମଳ। ନିର୍ମଳ ଅର୍ଥ ଅବିଦ୍ୟା ରହିତ, ଅଜ୍ଞାନ ରହିତ। ଇଏ ଆମର ଅଜ୍ଞାନ ଅବିଦ୍ୟା ରହିତ, ସିଏ ହେଉଛି ମଳ। ଯେମିତି ଆପଣ ଗୋଟେ ବିଚାର କରନ୍ତୁ, ସବୁଠାରୁ ପବିତ୍ର କଲାବାଲା କ'ଣ ଜିନିଷ ଅଛି? ଶ୍ରୀମଦ୍ ଭଗବତ ଗୀତାରେ ଅଛି ସବୁଠାରୁ ପବିତ୍ର ଜିନିଷ କ'ଣ? ନ ହି ଜ୍ଞାନେନ ସଦୃଶಂ ପବିତ୍ରಂ ୟଃ ବିଦ୍ୟତେ ତତ୍ସ୍ୱୟଂ, ତତ୍ସ୍ୱୟଂ ଏମିତି ଆସିବ। ନ ହି ଜ୍ଞାନେନ ସଦୃଶಂ ପବିତ୍ରಂ ୟଃ ବିଦ୍ୟତେ ତତ୍ସ୍ୱୟଂ ଯୋଗ ସଂସିଦ୍ଧି କାଲେନ ଆତ୍ମନି ବିନ୍ଦତି, ଏମିତି ଆସିବ। ଯୋଗ ସଂସିଦ୍ଧି, ହଁ, ତତ୍ସ୍ୱୟଂ ଯୋଗ ସଂସିଦ୍ଧି କାଲେନ ଆତ୍ମନି ବିନ୍ଦତି। ଆଚ୍ଛା, ଆପଣ ଦେଖିନେବେ, ଇଏ ଚତୁର୍ଥ ଅଧ୍ୟାୟର 38 ନମ୍ବର ଶ୍ଲୋକ ପ୍ରାୟ ଆସିବ। ଏଥିରେ ସୁଧାର କରିନେବେ, ମାନ କେଉଁଠି ଶବ୍ଦ ଯଦି ଏପଟ ସେପଟ ହେଉଥିବ। ନ ହି ଜ୍ଞାନେନ ସଦୃଶಂ ପବିତ୍ରମ ଇହ ବିଦ୍ୟତେ, ସେ ଆମର ଜ୍ଞାନ ଠାରୁ ପବିତ୍ର ଆଉ କୌଣସି ଜିନିଷ ନାହିଁ। ଆଚ୍ଛା, ଜ୍ଞାନ ଠାରୁ ଇଏ ତ ଆମେ ଠିକ୍ ହେଲା, ବୁଝି ହେଇଗଲା। ତେଣୁ ଜଷ୍ଟ ଏକ ଉଲ୍ଟା କରିଦିଅନ୍ତୁ, ଏଇ ସଂସାରରେ ଜ୍ଞାନ ସମାନ କୌଣସି ପବିତ୍ର ନାହିଁ, ଇଏ ତ ବୁଝିପାରିଲେ। ସେଇ ଜ୍ଞାନକୁ ଏଠି ଶୁଦ୍ଧମ ଶବ୍ଦ ଏଠି କୁହାଯିବ। ଶୁଦ୍ଧ ଅନ୍ତଃକରଣରେ ସେ ପ୍ରାପ୍ତ ହେଇଥାଏ। ତ ଉଲ୍ଟା କରିକି ଦେଖ, ଆମର ଅଜ୍ଞାନ ଠାରୁ ଆଉ ଅପବିତ୍ର ଜିନିଷ, ଅଶୁଦ୍ଧ ଜିନିଷ କିଛି ନାହିଁ। ଏ ତ ଠିକ୍ ଅଛି, ଆତ୍ମଜ୍ଞାନ ପ୍ରାପ୍ତ ନ କଲେ ଆମକୁ ବହୁତ କ୍ଷତି ହେଇଯାଇଥାଏ, ଆମେ ଗୋଟେ ଆତ୍ମହତ୍ୟାରା ଏମିତି ବି କହିଦିଆଯାଇଥାଏ। ତେଣୁ ଏଇଠି ଆମେ ଟିକେ ବିଚାର କରିକି ଆମ ବାଣୀକୁ ଏଇଠି ବିରାମ ଦେବା। ତାହେଲେ ଏଠି ଆମର କ'ଣ ହେଲା? ଏଠି ଆମର ମୁଖ୍ୟ ରୂପରେ ଯେଉଁ ବିଚାର କଲେ, ସ୍ଥୂଳ ଶରୀର ପାଇଁ ଦୁଇଟି ଶବ୍ଦ ପ୍ରୟୋଗ କଲେ, ଆଉ ସୂକ୍ଷ୍ମ ଶରୀର ପାଇଁ ଗୋଟେ ଶବ୍ଦ ପ୍ରୟୋଗ କରିଥିଲେ। ଆଉ ଯେଉଁ କାରଣ ଶରୀର, ଏଠି କାରଣ ଶରୀର କିଏ କହିଲେ, କାରଣ ଶରୀର ହେଲା ଆମର ଯେଉଁ ଲିଙ୍ଗ ଶରୀର ହେଲା ଇଏ ବି ଇଏ ଆତ୍ମା ନୁହଁ। ଆଚ୍ଛା, ଯେଉଁ ତାପରେ ତୃତୀୟ ଶରୀର ଯେଉଁ କାରଣ ଶରୀର, ସେ କାରଣ ଶରୀର ଦେଖନ୍ତୁ, କାରଣ ଶରୀର କାହାକୁ କହିବା ବୋଲା ଦେଖନ୍ତୁ, ଅଜ୍ଞାନ କାରଣରୁ ଆମର ବହୁତ ସମସ୍ୟା ହେଇଥାଏ। ଏହି ଯେଉଁ ଜଗତରେ ବି ଦେଖନ୍ତୁ ଅଜ୍ଞାନତା କାରଣରୁ। ତେଣୁ ଜ୍ଞାନ ଆମକୁ ବହୁତ ଆବଶ୍ୟକ, ବିନା ଜ୍ଞାନରେ ହେବନି। ଏଠି କାରଣ ଶରୀରକୁ ଏଠି ଅଜ୍ଞାନ କୁହାଯାଏ, ଏଠି ଅବିଦ୍ୟା କୁହାଯାଏ। ଆମର ତିନିଟା ଶରୀର ଅଛି ନା, ଆମର ସ୍ଥୂଳ ଶରୀର କାହାକୁ କୁହାଯାଏ? ପଞ୍ଚୀକୃତ ପଞ୍ଚମହାଭୂତ କୃତ୍ୟମ ସତ୍କର୍ମଜନ୍ୟମ ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ସ ଷଡ଼ବିକାର ଯୁକ୍ତ ସ ସ୍ଥୂଳ ଶରୀର, ଏମିତି କହିଦିଆଯାଇଥିଲା। ସୂକ୍ଷ୍ମ ଶରୀର କିମ୍ ବୋଲେ ଅପଞ୍ଚୀକୃତ ପଞ୍ଚ ମହାଭୂତ କୃତ୍ୟମ ସତ୍କର୍ମଜନ୍ୟମ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ପଞ୍ଚ ପ୍ରାଣ ମନଶ୍ଚୈକ ବୁଦ୍ଧିଶ୍ଚୈକା ସ ସପ୍ତଦଶ କଲାଭି ସୂକ୍ଷ୍ମ ଶରୀର। ଇଏ ଦୁଇଟି ଶରୀର ଆମେ ବୁଝିପାରିଲେ। ଏଠି ଯେଉଁ କାରଣ ଶରୀର କ'ଣ? କାରଣ ଶରୀର ହେଲା ଅବିଦ୍ୟା ରୂପ। ଅବିଦ୍ୟା ରୂପରେ ତାହେଲେ ଆମେ ଜ୍ଞାନ ପ୍ରାପ୍ତ କରିବା ଦରକାର। ଜ୍ଞାନ ପ୍ରାପ୍ତ ହେଲେ ଆମର ସେ ଯେଉଁ ଅବିଦ୍ୟା ନଷ୍ଟ ହେବ, ଆମ କାରଣ ଶରୀର ତେବେ ନଷ୍ଟ ହେବ। ଏଠି ଶୁଦ୍ଧମ ଅର୍ଥ ହେଲା ନିର୍ମଳମ। ନିର୍ମଳମ ଅର୍ଥ କ'ଣ ହେଲା? ଯେଉଁଠି ଅବିଦ୍ୟା ରହିତମ। ଆଚ୍ଛା, ଅବିଦ୍ୟା ରହିତ ଅର୍ଥ କ'ଣ? ଅବିଦ୍ୟା ଏଠି କାହାକୁ କହନ୍ତି? କାରଣ ଶରୀରକୁ କହନ୍ତି। ଆମେ ଏକୁ ଆହୁରି ଟିକେ କାଲି ଆମେ ୟା ଉପରେ ଆହୁରି ଟିକେ ପ୍ରକାଶ, କାହିଁକିନା କାରଣ ଶରୀର ଆମେ ବୁଝିପାରନ୍ତି ନାହିଁ। ମଝିରେ ମଝିରେ ଏହାର ଆମେ ବିଚାର କରିବା, ଅବିଦ୍ୟାର କାରଣ ଶରୀରର ଆମେ ବିଚାର କରିବା। ତାହେଲେ ଆମର ଭୁଲ କର୍ମ ହେଉ ୟା ଖରାପ ଯେଉଁ ଖରାପ କର୍ମ ହେଉ, ଇଏ ସବୁ ଆମ ଆତ୍ମାରେ ନଥାଏ ଏମିତି। ତେଣୁ ଏଠି ଆମେ କାରଣ ଶରୀରରେ ନିଷେଧ କଲେ। ଚલો ଆଉ 5 ମିନିଟ୍ ଅଛି, ଗୋଟେ ଏଇ କଥାଟାକୁ କହିକି ଆମେ ସମାପନ କରିଦେବା। ଆମ ସମାଜରେ ବି ଦେଖନ୍ତୁ ଏ ଜ୍ଞାନର ବହୁତ ମହିମା ଅଛି। ସାମାଜିକ ଜ୍ଞାନରେ ବି, ଏ ଜଗତରେ ବି ଆପଣ ଦେଖନ୍ତୁ, ଯଦି ଅଜ୍ଞାନ କାରଣରୁ ଆପଣ ବହୁତ ବଡ଼ ସମସ୍ୟା ହେବ। ଠିକ୍ ଠାକ୍ ଆପଣ ପଢ଼ୁଛନ୍ତି, ଆପଣଙ୍କ ପାଖରେ ଠିକ୍ ଠାକ୍ ନଲେଜ ଅଛି, ଆପଣଙ୍କୁ ବଢ଼ିଆ କାମଧନ୍ଦା ମିଳିଯିବ, ଠିକ୍ ଠାକ୍ ମିଳିବ। ଯଦି ଆପଣଙ୍କ ପାଖରେ ଭୌତିକ ଜଗତ ଜ୍ଞାନ କଥା କହୁଛି, ଆପଣଙ୍କ ଜୀବନ ବଢ଼ିଆ ଚାଲିବ, ବଢ଼ିଆ ଆପଣଙ୍କୁ ପଇସା ସବୁ ମିଳିବ, ସବୁ ଠିକ୍ ଠାକ୍ ଚାଲିବ। କିନ୍ତୁ ଯଦି ଆପଣ ଏଇ ଭୌତିକ ଜ୍ଞାନ ବି ଯଦି ଆପଣଙ୍କ ପାଖରେ ନାହିଁ, ଫେରେ ଜୀବନ ଟିକେ କଷ୍ଟଦାୟକ ହେଇଯାଇଥାଏ। ତେଣୁ ଇଏ ଆଧ୍ୟାତ୍ମିକ ଜ୍ଞାନ ତ ଆହୁରି କଠିନ। ଆଧ୍ୟାତ୍ମିକ ଜ୍ଞାନ କ'ଣ? ଆମର ଏଇ ଯେଉଁ ଆତ୍ମଜ୍ଞାନ, ସେଇ ଯେଉଁ ଆତ୍ମଜ୍ଞାନକୁ ଆମକୁ ବୁଝିବାକୁ ପଡ଼ିବ। ଆତ୍ମଜ୍ଞାନରେ ଆମେ ସ୍ଥିତ ରହିଲେ ଆମର କଲ୍ୟାଣ ହେବ। ଦେଖନ୍ତୁ, କାଲି ଗୋଟେ କଥା ମୁଁ ଯାଇ, କାଲି ଗୋଟେ କଥା ଆମ ବିଚାର ଥିଲା। ଜଣକ ଆମର ଗୋଟେ ମହାରାଜୀ ଅଛନ୍ତି, ତାଙ୍କର ଗୋଟେ ଗାଡ଼ି ଅଛି। ଗାଡ଼ି କଲେ ଆଉ ଷ୍ଟାର୍ଟ ହେଲାନି। ଆମେ ନେଇକି ଯାଇଥିଲୁ, ଅଧ ବାଟରେ କାଳ ଭୈରବ ଅଛି, ସେ ସାନ୍ଦୀପନୀ ବିଦ୍ୟାଳୟ, ଏମିତି ବୁଲାବୁଲି କରୁଥିଲୁ, ଅଧ ବାଟରେ ଗାଡ଼ି ବନ୍ଦ ହେଇଗଲା। ଯଦି ବନ୍ଦ ହେଇଗଲା ଆମେ କରିବୁ କ'ଣ? ଆଉ ବହୁତ ଚେଷ୍ଟା କଲୁ, ଏପଟ ସେପଟ ଦେଖିଲୁ, ଇଏ କଲୁ ସେ କଲୁ, ଆଉ କିଛି ଉପାୟ ମିଳୁନି। ଆଉ ତାକୁ ଟୋଚନ କରିକି ସେଠୁ ଗୋଟେ ଗ୍ୟାରେଜ୍ ଥିଲା, ତାକୁ ନେଇକି ଗଲୁ, ତାକୁ ଟାଣିକି ଗଲୁ। ଯେତେବେଳେ ସେଠୁ ସେ କ'ଣ କଲା, ଗୋଟେ ଛୋଟିଆ ନଟ୍ଟେ ଥିଲା, ସେ ନଟ୍ଟା ଭାଙ୍ଗି ଯାଇଥିଲା, କ'ଣ ଟିକେ ଢିଲା ହେଇଥିଲା, ମାନେ ଫଲ୍ସ ହେଇଯାଇଥିଲା। ସେ ନଟ୍ଟା ଖୋଲିଦେଲା, ଗୋଟେ ନଟ୍ ଲଗେଇଦେଲା, ଟାଇଟ୍ କରିଦେଲା, କହିଲା ଏବେ ଯାଅ, ଆଉ କିଛି ନାହିଁ, ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଗାଡ଼ି ବଢ଼ିଆ ଅଛି। ଆମେ ନେଇ ଆସିଲୁ। କହିଲେ ଭାଇ କେତେ ଟଙ୍କା? କହିଲା ଆରେ ଗୁରୁଜୀ ଆପଣ କ'ଣ କହିବେ, 500 ଟଙ୍କା ଦିଅନ୍ତୁ। ମହାରାଜୀ ମୋ ଆଡ଼କୁ ଦେଖିଲେ, କହିଲେ ଗୋଟେ ଛୋଟ not change କରିଦେଲା, 500 ଟଙ୍କା ମାଗୁଛି। ସେଠୁ ତାକୁ ପଚାରିଲେ, କହିଲେ ଭାଇ ଗୋଟେ ଛୋଟିଆ ନଟ୍ଟେ ତୁମେ ଚେଞ୍ଜ କରିଦେଲ, ତୁମେ 500 ଟଙ୍କା ମାଗୁଛ। ସେଠି ଗୋଟେ ବଢ଼ିଆ ଉତ୍ତର ଦେଲା, ବହୁତ ମଜାଦାର ଉତ୍ତର ଦେଲା। କହିଲା ଦେଖନ୍ତୁ ସ୍ୱାମୀଜୀ, ଇଏ ଛୋଟ ନଟ୍ର ଇଏ ଯେଉଁ ୟାର କଷ୍ଟ, ୟାର ଦାମ ଯେଉଁ ଆସିବ 10 ଟଙ୍କା ମାତ୍ର, ଠିକ୍ ଅଛି, ଇଏ 10 ଟଙ୍କା ମାତ୍ର, କିନ୍ତୁ ଇଏ କେଉଁ ଜାଗାରେ ଇଏ ନଟ୍ ଲାଗିବ, କେତେ ଟାଇଟ୍ ହେବ, ସେଇ ଯେଉଁ ଜ୍ଞାନର ତାର ଦାମ ହେଉଛି 490 ଟଙ୍କା। ସେ ଜ୍ଞାନର ଦାମ ହେଲା 490 ଟଙ୍କା, ଆଉ ନଟ୍ର ଦାମ ହେଲା 10 ଟଙ୍କା, ଆଉ ମିଶିକି ହେଇଗଲା 500 ଟଙ୍କା। ଆପଣ ମୋତେ 500 ଟଙ୍କା ଦିଅନ୍ତୁ। ଯଦି ଆପଣ ଏ ନଟ୍ ଆପଣ ବଜାରରେ ତ ମିଳୁଛି, ଏଟାକୁ ଆପଣ ବଜାରରୁ କିଣି ଆଣିଥାନ୍ତେ, କିନ୍ତୁ ସେ 10 ଟଙ୍କାରେ କାମ, ସେ ଜ୍ଞାନର ଆମର ତାର ମାନେ କିମତ ଅଛି, ତାର ହିଁ ଦାମ ଅଛି ଜ୍ଞାନର।
ତେଣୁ ଆମେ ଏଇ ସଂସାରରେ ଯଦି ଜ୍ଞାନର ଏତେ ଦାମ ଅଛି, ତାହେଲେ ଇଏ ପରମାର୍ଥ ଜ୍ଞାନର ସିଏ ତ ଆମକୁ ପବିତ୍ର କଲା ବାଲା ଇଏ। ସେଇଥିପାଇଁ ଏ ବିଦ୍ୟାକୁ ବହୁତ ଗୁପ୍ତ ଧନ ବି କହନ୍ତି। ଏକୁ କେହି ଚୋରି କରିପାରନ୍ତି ନାହିଁ। ଆତ୍ମବିଦ୍ୟା ଜ୍ଞାନ ପ୍ରାପ୍ତ କରିବା ଦରକାର, ତେବେ ଆମ ଭିତରେ ନିର୍ମଳତା ଆସିବ। ତାହେଲେ ଏଠୁ ଆଜି ଆମର ମୁଖ୍ୟ ରୂପରେ ବିଚାର କରିନେଲେ କ'ଣ ଯେ ସେ ଆତ୍ମା ସପର୍ୟଗାତ, ସେ ସବୁଆଡ଼େ ବ୍ୟାପ୍ତ ଅଛି, ସପର୍ୟଗାତ। ସେକେଣ୍ଡ ଶବ୍ଦ ଆମେ ଦେଖିଥିଲେ ଶୁକ୍ରମ। ଶୁକ୍ରମ ଅର୍ଥ ବୁଝିଥିଲେ ଯିଏ ସେ ପ୍ରକାଶବାନ, ଚେତନ ସ୍ୱରୂପ, ଏମିତି ଆମେ ଶୁକ୍ରମ ଅର୍ଥ ବୁଝିଲେ। ତାପରେ ଅକାୟମ ଅର୍ଥ ବୁଝିଲେ ସିଏ ସୂକ୍ଷ୍ମ ଶରୀର ବି ସିଏ ନୁହଁ, ଆତ୍ମା ସୂକ୍ଷ୍ମ ଶରୀର ବି ନୁହଁ। ଆଚ୍ଛା, ଅବ୍ରଣମ ଆଉ ଅସ୍ନାବିରମ ଇଏ ଦୁଇଟିରେ ଆମେ କ'ଣ ବୁଝିଥିଲେ? ସେ ଆତ୍ମା ଇଏ ସ୍ଥୂଳ ଶରୀର ବି ନୁହଁ। ତାପରେ ଅବ୍ରଣମ ଅସ୍ନାବିରଗମ ଶୁଦ୍ଧମ। ଶୁଦ୍ଧମ ଅର୍ଥ କ'ଣ ବୁଝିଥିଲେ? ନିର୍ମଳମ, ନିର୍ମଳ, ଅଜ୍ଞାନ ରହିତ, ଅବିଦ୍ୟା ରହିତ। ଅବିଦ୍ୟା କାହାକୁ କୁହାଯାଏ? କାରଣ ଶରୀରକୁ ହିଁ ଅବିଦ୍ୟା କୁହାଯାଏ। କାଲି ଆମେ କାରଣ ଶରୀର ଉପରେ ମୁଁ ଟିକେ ପ୍ରକାଶ ପକେଇବି, କାହିଁକିନା ମୁଁ ସେ କଥାକୁ ଉଠେଇଲିନି ଏଇଥିପାଇଁ ଟିକେ ମୋତେ ସମୟ ଅଧିକା ଲାଗିଯିବ, ସେଥିପାଇଁ ସେ କାରଣ ଶରୀରକୁ କାଲି ଆମେ ଟିକେ ଆହୁରି ଟିକେ ବୁଝିବା। କାରଣ ଶରୀର କାହାକୁ କହନ୍ତି? ଇଏ ଦୁଇଟି ଶରୀର, ସ୍ଥୂଳ ଶରୀର ବୁଝି ହେଉଛି, ସୂକ୍ଷ୍ମ ଶରୀର ବୁଝି ହେଉଛି। ସେ କାରଣ ଶରୀର ଯେଉଁ ମେନ୍, ସେଇ ମେନ୍ ଅବିଦ୍ୟା ହିଁ କାରଣ ଶରୀର। ସେ ଅବିଦ୍ୟା ନାଶ ହେଲେ କାରଣ ଶରୀର ନଷ୍ଟ ହେବ। ତେବେ ଆଚ୍ଛା, ତାକୁ ଆମେ ବୁଝିବା। ଏଇଠି ଆମେ ଏତିକି ଆଜି ବୁଝିପାରିଲେ, ଏଇଠି ଆମେ ବାଣୀକୁ ବିରାମ ଦେବା। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ।